ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଏବେ ଆମେ କଥା ହେଉଛୁ ଗୋଟେ ନୂଆ ଫିଲ୍ମ ବିଷୟରେ। ଏ ଫିଲ୍ମଟି ଆପଣମାନଙ୍କୁ ଏଣ୍ଟରଟେନ୍ କରିବ, କିଛି ଜ୍ଞାନ ଦେବ ଏବଂ ନିହାତି ଭାବରେ ଆପଣଙ୍କୁ ହଲ୍ ମୁହାଁ ମଧ୍ୟ କରିବ।
ସବୁଠୁ ବଡ଼ କଥା ହେଲା କି ଆମର କିଛି ପାରମ୍ପରିକ ନୃତ୍ୟ ଶୈଳୀ, ନୃତ୍ୟ କଳା ଅଛି, ଯାହାକୁ ବୋଧହୁଏ ଶୁଣିଥିବା, କେବେ ଦେଖିଥିବା, କେବେ ପଢ଼ିଥିବା, କିନ୍ତୁ ଦିନକୁ ଦିନ ୟାଙ୍କର ସଂଖ୍ୟା କାହିଁକି କମି କମି ଯାଉଛି? ଯେଉଁଠି ପଶୁମାନଙ୍କ ଭିତରେ ସେନ୍ସିଟିଭର କଥା ନଥିଲା, ସେଠି ସେନ୍ସିଟିଭ ହେଇଯାଉଛନ୍ତି ପଶୁମାନେ ଆଉ ମଣିଷ ଟିକେ ପଶୁ ହେଇଯାଉଛନ୍ତି। ଏଇସବୁ ଦ୍ୱନ୍ଦ୍ୱ, ଏଇସବୁ କଥା ଭିତରେ, ଏଇ ଜଙ୍ଗଲର କାହାଣୀ ଭିତରେ ସେ ରାଜା ବାଘମାନଙ୍କର କଥା ଆଜି ଆମେ କଥା ହେବା।
ବିଲକୁଲ, ଯେଉଁ ବାଘଙ୍କ ସଂଖ୍ୟା ଆଜି ଭାରତରେ ନୁହେଁ ବିଶ୍ୱରେ ମଧ୍ୟ କମିବାରେ ଲାଗିଛି ଏବଂ ସେଇ ବାଘକୁ ନେଇ ଗୋଟେ ନିଆରା କାହାଣୀକୁ ଚିନ୍ତା କରିଥିଲେ ମିହିର ରଞ୍ଜନ ଆଚାର୍ଯ୍ୟ ଏବଂ ଏ ନିଆରା କାହାଣୀକୁ ଆପଣଙ୍କ ପାଖରେ ପହଞ୍ଚାଇଛନ୍ତି ସିନେମା ଜରିଆରେ। ଏବଂ ଏ ସିନେମାଟି ହେଉଛି ବାଘ ବଜାରୀ। ଏକ୍ଜାକ୍ଟଲି ବାଘ ବଜାରୀ, the dance of tigers. And ଏଠି ସବୁ କଥା ରହିଛି ଏବଂ ଏ ସିନେମାରେ ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଜଣକ ଅଛନ୍ତି, ଯେଉଁ ଅଭିନେତା ଯେତେବେଳେ ଯେଉଁ ଚରିତ୍ରରେ ଯାଆନ୍ତି ସେ ଚରିତ୍ରରେ ବୁଡ଼ି ଯାଆନ୍ତି। ଏକ୍ଜାକ୍ଟଲି ସେଇ ଚରିତ୍ରରେ ତାଙ୍କୁ ଆମେ ଦେଖିବାକୁ ପାଉ। ଜଙ୍ଗଲର କଥା ଯେତେବେଳେ ଆସେ, ଗତ କିଛି ଦିନ ତଳେ ଆପଣ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଦେଖିଥିବେ କିଛି ଶିକାରୀଙ୍କର ହତ୍ୟା କରାଯାଇଥିଲା। ଶିକାରୀମାନେ କିଛି ପୋଲିସ ପ୍ରଶାସନର ମଧ୍ୟ ହତ୍ୟା କରିଥିଲେ, କାରଣ ଶିକାରୀ ଜଙ୍ଗଲରେ ଘୁରି ବୁଲୁଛନ୍ତି ଏବଂ କେମିତି ଶିକାର ରୋକାଯାଇପାରିବ ସେଇ ମେସେଜକୁ ଦେବା ପାଇଁ ଚେଷ୍ଟା କରାଯାଇଛି ଏ ସିନେମା ଜରିଆରେ, ବାଘ ବଜାରୀ ଜରିଆରେ। ଆଜି ଏ ବାଘ ବଜାରୀ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ଅଭିନେତା, ଆମ ସମସ୍ତଙ୍କ ପ୍ରିୟ ଏବଂ ସମସ୍ତଙ୍କ ସହ ଖୁବ୍ ଖୋଲାରେ ମିଶି ପାରୁଥିବା ମଣିଷ ଜଣକ ଆଜି ଆମ ସହିତ ଅଛନ୍ତି, ଅଭିନେତା ହର ରଥ ମହୋଦୟ।
ହର ରଥ।
ହର ଭାଇ ନମସ୍କାର।
ନମସ୍କାର।
ଡେ ବାଇ ଡେ ନିଶଟା ଆହୁରି ବୁଲି ବୁଲି ଯାଉଛି।
ଏ କାମ ଅନୁସାରେ ଆଉ କୋଉଠି କେତେବେଳେ କେମିତି ଲାଗିବ।
ତାପରେ ଏମିତି ହେଇଯାଇଥିବ।
କଂଗ୍ରାଚୁଲେସନ ବାଘ ବଜାରୀ ପାଇଁ। ଗୋଟେ ଡିଫରେଣ୍ଟ ଜନରର ସିନେମା ଆପଣ ଟିକେ କାମ କରିଛନ୍ତି।
ଧନ୍ୟବାଦ।
ସବୁବେଳେ ଡିଫରେଣ୍ଟ ଜନର ସିନେମା ମାନେ ଲୋକ, ଡିରେକ୍ଟର, ପ୍ରଡ୍ୟୁସର ଚିନ୍ତା କରନ୍ତି ହର ରଥ is there. Show ଆପଣଙ୍କ ସହିତ ଏଇ ବାଘ ବଜାରୀ ପାଇଁ ମଧ୍ୟ ସେମିତି ଚିନ୍ତା ହେଇଥିଲା କି?
ସେଇଟା ଚିନ୍ତା କରିବା, ସେ ପରିକଳ୍ପନା କରିବା, ସେ ସବୁ କାମ ଥିଲା ମିହିର ରଞ୍ଜନ ଆଚାର୍ଯ୍ୟ, ଯିଏ ଆର ସମ୍ପୂର୍ଣ୍ଣ ବୋଝଟା କାନ୍ଧେଇଛନ୍ତି।
ଆଜ୍ଞା।
ଆମେ କେବଳ ଆମ ପାର୍ଟ ଯାଏଁ ସୀମିତ।
ହୁଁ ହୁଁ
ହଁ, ଚରିତ୍ରଟା ମୋତେ ଭଲ ଲାଗିଲା କି ଆଜିକାଲି ଯେତେ ସିନେମା ହେଉଛି କମର୍ସିଆଲ ଧାରା, ବେପାର ବାଣିଜ୍ୟଟା କେମିତି ହେବ ସେଇଟା ମୁଖ୍ୟ ଦେଖିକି କରାଯାଉଛି, ତାକୁ ନେଇକି ପଇସା ଲଗାଉଛନ୍ତି।
ଆଜ୍ଞା।
ଇଏ ଯେଉଁ ମିହିର ଆଚାର୍ଯ୍ୟ, ଇଏ ଗୋଟେ ସାମ୍ବାଦିକ ନିଜେ, ସେ ଭିତରେ ତାଙ୍କର ଘଟଣା ଯାହା ଦେଖୁଛନ୍ତି ସମାଜରୁ ତାକୁ ଗୋଟେ ଷ୍ଟୋରିରେ ପକେଇଛନ୍ତି।
ହୁଁ।
ସେ ଷ୍ଟୋରି ଅନୁସାରେ ସିଏ ଆଉ ଭାବିନାହାନ୍ତି ଏଥିରେ ଆଇଟମ୍ ଡ୍ୟାନ୍ସ ଦରକାର କି ଫାଇଟ୍ ଦରକାର କି ଚିରାଚରିତ। ଇଏ ଗୋଟେ ସମାଜର ଗୋଟେ ଇସ୍ୟୁକୁ ନେଇକି ସିନେମା କରିଛନ୍ତି, ଆଉ ତାର ଗୋଟେ ପାର୍ଟ ହେବା ପାଇଁ ମୋତେ ସୁଯୋଗ ମିଳିଛି।
ଆଣ୍ଡ ଖୁସି ଅଛନ୍ତି ଆପଣ ସେଇ ସିନେମା ପାଇଁ?
ନିଶ୍ଚିତ ଭାବେ ପ୍ରତି ସିନେମା ପାଇଁ ମଣିଷ ଖୁସିଟା ଥାଏ କେତେବେଳେ ଅଧିକରୁ ଅଧିକ ଲୋକ ଦେଖିଲେ।
ଆଜ୍ଞା।
ଆମେ ତ କରିଦେଲୁ, ଡବା ଭିତରେ ବନ୍ଦ ପଡ଼ିକି ରହିଲେ କିଛି ମାନେ ନାହିଁ।
ହୁଁ
ଲୋକଙ୍କ ଭିତରକୁ ଗଲେ, ପାଖକୁ ଗଲେ ସିଏ ଭଲ ଖରାପର ସେ ପରିଭାଷା ଆସିବ କି ଚର୍ଚ୍ଚା ଆସିବ। କିନ୍ତୁ ଏମିତି ଦେଖିବାକୁ ଗଲେ ମନୋରଞ୍ଜନ ଧର୍ମୀ ସିନେମା ଏଇଟା ନୁହଁ, ମୁଁ ଏତିକି କହିଦେଇପାରେ। ଗୋଟେ ସାମାଜିକ କିଛି ଅଛି ଯେଉଁଟା
ମାନେ ମନୋରଞ୍ଜନ ମାନେ ସେ ଗୀତ ଥିବ ସେ ସବୁର ନୁହଁ,
ମନୋରଞ୍ଜନ, ଯେମିତି ଆମେ କହିଲେ ବୁଝିଲେ, ଗୋଟେ କ୍ୟାସେଟ୍ କିଣା, ଆଗ କ'ଣ ସିନେମା ବାହାରିଲା ମାନେ ଅଡ଼ିଓ କ୍ୟାସେଟ୍ ବାହାରୁ ନଥିଲା, କେତେଟା 6ଟା ଗୀତ ଅଛି, 8ଟା ଗୀତ ଅଛି, ଏତେଟା ଅଛି, ଫାଇଟ୍ ଏତେଟା ଅଛି, ଏମିତି ସବୁ ସେସବୁର ନାହିଁ।
ହୁଁ।
ଗୋଟେ ସାମାଜିକ ସମସ୍ୟାକୁ ନେଇକି ଯାହା ସାମ୍ପ୍ରତିକ ପରିସ୍ଥିତିରେ ଘଟୁଛି, ସେମିତି ଗୋଟେ ଘଟଣାଟାକୁ ନେଇକି ଏଥିରେ ସିଏ ଥୋଇଛନ୍ତି।
ମୌଳିକ ଗୋଟେ ସାମାଜିକ ସେଇଟାର ହିଁ କଥା।
ସିନେମା ହେଉଛି ସମାଜର ଆଇନା ବୋଲି ଆଗରୁ କୁହାଯାଇଛି ଏବଂ ସେଇ ଆଇନାକୁ ହିଁ ଦେଖାଉଛନ୍ତି ଏବଂ ଆଇନାକୁ କ୍ୟାମେରା ମାଧ୍ୟମରେ କଏଦ କରିବା ତ ସହଜ କଥା ନୁହେଁ, କାରଣ ଜଙ୍ଗଲ ଭିତରେ କେଉଁଠି ପାଣି ପବନର ଠିକ୍ ଜାଗା ଦରକାର, କେଉଁଠି ପାହାଡ଼ ଦରକାର, କେଉଁଠି ଲାଇଟ୍ସ ଦରକାର।
ହଁ, ବିଲକୁଲ। ବୋହି ବୋହି ନେଇକି ଯିବାକୁ ପଡୁଥିବ। ଆଣ୍ଡ ସବୁଠୁ ବଡ଼ କଥା ହେଲା ସିଏ ଭାଇ ତାଙ୍କ ସଟର ନ ଖୋଲିଲେ କିଛି କଏଦ ହେଇପାରିବନି। ତେଣୁକରି ଆମର ସର୍ବଶ୍ରେଷ୍ଠ ଆମ କ୍ୟାମେରା ଭାଇ।
ବିଲକୁଲ, ଏ ସିନେମାର ସିନେମାଟୋଗ୍ରାଫର ଯିଏକି ଡିରେକ୍ଟର ଅଫ୍ ଫଟୋଗ୍ରାଫି, ସେ ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଅନେକ ଗୁଡ଼ିଏ ସିରିଏଲ ସିନେମା ତାଙ୍କର ଆପଣମାନେ ଦେଖିଛନ୍ତି, ପରଦା ପଛର ମଣିଷ। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ବିଭୁ ପ୍ରସାଦ ମିଶ୍ର ମହୋଦୟ। ନମସ୍କାର ବିଭୁ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଡିଫରେଣ୍ଟ ଜନରର ସିନେମା, କମର୍ସିଆଲ ସିନେମା ଯେଉଁ ମାତ୍ରାରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଆଉ ଇଏ ଗୋଟେ ସିନେମା ଲୋକଙ୍କୁ ଶିକ୍ଷା ଦେବା ପାଇଁ ଏ ସିନେମାଟି, ୟା ପାଇଁ କଷ୍ଟ ବି ବହୁତ, କାରଣ ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା ଲୋକ ଅଧିକ।
ଯେହେତୁ ଗୋଟେ ସୋସିଓ ମେସେଜ ଯାଉଛି, ଗୋଟେ ବାଘ ନାଚ ଆମେ ଦେଖିବାକୁ ପାଇଲେ, ତ କେତେ ଇଜି ଥିଲା
ବାଘ ନାଚ ସହିତ ବାଘର ଶିକାର କଥା ସବୁ କଥା ରହିଛି, ଆପଣଙ୍କୁ କେତେ କଷ୍ଟ ହେଇଥିଲା?
ଏଇଟା ଗୋଟେ ପର୍ଟିକୁଲାର ଆୱାରନେସ୍ କଥା, ଲୋକମାନେ ଆୱାର ହେବା ଦରକାର ଯେ ଆମେ ଆମ ବନ୍ୟପ୍ରାଣୀମାନଙ୍କୁ କେମିତି ସଂରକ୍ଷିତ କରିପାରିବା। ଆଜିକାଲି ସବୁ ବନ୍ୟପ୍ରାଣୀମାନେ ସବୁ ଲୋପ ପାଇଗଲେଣି, ତ ଏଇଟା ବି ଗୋଟେ ପାର୍ଟ ଅଛି। ଏବଂ ମଣିଷ ପ୍ରବୃତ୍ତିର ଦୁଇଟା ପାର୍ଟ ଅଛି ଯେ ମଣିଷ ଏକ୍ଜାକ୍ଟଲି ଯାହା ଦେଖାଯାଏ ତା ଭିତରେ ଆଉ ଗୋଟେ ଜିନିଷ ବି ଥାଏ ଯେ ତା ଭିତର ଶୈତାନ ଗୋଟେ ଥାଏ।
ଆଜ୍ଞା।
ତ ସେଇଟା ବି ଗୋଟେ ପାର୍ଟ ଅଛି ସିନେମାରେ। ଦୁଇଟା ବିଷୟବସ୍ତୁକୁ ନେଇକି ସିନେମା ମିହିର ଭାଇ ଆୟୋଜନ କରିଛନ୍ତି। ଆଉ ଆମେ ପ୍ରଥମେ ଲୋକେସନ୍ ଦେଖିଥିଲୁ। ଲୋକେସନ୍ ଆମେ ଭଟ୍ଟାରିକା ଗୋଟେ ସେଇ ପାଖରେ ଗୋଟେ ଚୁଜ୍ କରିଥିଲୁ ଲୋକେସନ୍। ବହୁ କଷ୍ଟରେ ଆମେ ସେଠି, ହର ଭାଇ ଜାଣିଛନ୍ତି, ବର୍ଷା ପବନ ପାଣିପାଗର ଭିତରେ ଆମେ ସୁଟିଂ କରିଛୁ ସେଠି। ଯାହା ହଉ ସିନେମାଟି, ହଁ, ବହୁତ।
ଅସୁବିଧା ତ ହେଇଥିବ ନିହାତି, କାରଣ ଜଙ୍ଗଲ ଭିତରେ ସୁଟିଂ କରିବା, ଲାଇଟ୍ ନେବା, କ୍ୟାମେରା ନେବା, ଟେକ୍ନିସିଆନକୁ ନେଇକି।
ସେଇଠି କେମିତି କ'ଣ?
ରାତିରେ ଚେଜିଂ ସିନ୍, ରାତିରେ ଫାଇଟ୍ ସିନ୍, ମାନେ
ସତରେ ରାତିରେ ବାଘ ଡର ନଥିଲା ତ ସୁଟ୍ କଲା ବେଳକୁ?
ମଣିଷ ରୂପୀ ବାଘ।
ହଁ, ସେ ତ ଅଛନ୍ତି।
ଆମେ ଯେ ସବୁ ଟିକେଟ୍ କରିକି ଯାଉଛୁ ନନ୍ଦନକାନନ, କେତେ ସବୁ ଜୀବଜନ୍ତୁକୁ ଦେଖୁଛେ ଟିକେଟ୍ କରିକି, ସେମାନଙ୍କୁ ତ ପାୱାରଫୁଲ୍ କିଏ?
ଆଜ୍ଞା।
ଯେଉଁଦିନ ଏ ଯେଉଁ ବାଘ, ଭାଲୁ, ସିଂହ ଏମାନେ ମଣିଷକୁ ଯଦି ରଖିପାରନ୍ତେ କେଉଁଠି ଟିକେଟ୍ କରିକି ଆଉ କିଏ ଦେଖନ୍ତେ, ମଣିଷଠୁ ହିଂସ୍ର କେହି ନାହିଁ।
କୋଭିଡ ବେଳେ ତ ସେୟା ହିଁ ହେଇଥିଲା।
ଏଡ଼େ ଏଡ଼େ ହିଂସ୍ରକୁ ତାଲା ବନ୍ଦ କରିକି ରଖିଦେଇକି ଟିକେଟ୍ କରିକି ଗୋଡ଼ି ମାରୁଛନ୍ତି।
ସୁମନ୍ତ ଅଛନ୍ତି କୋଲକାତାରୁ।
ନମସ୍କାର ସୁମନ୍ତ ଭାଇ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଗୁଡି ହର ଭାଇ।
ଆଜ୍ଞା।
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 ହର ଭାଇ,
ହଁ ଭାଇ,
କେମିତି ଅଛନ୍ତି?
ଆଇଚ ସାମ୍ନାରେ ପୁରା।
ସେ ଯାହା ଅଛନ୍ତି ପୁରା ପୁରା ମିଶିକି ଅଛନ୍ତି।
ଆଉ ଜାଣିପାରିଲେ କି ନାହିଁ?
କ'ଣ ଶୁଣାଯାଉନି?
ସୁମନ୍ତ କୋଲକାତାରୁ।
ହଁ ସୁମନ୍ତ ଭାଇ କୁହନ୍ତୁ।
ହଁ, ମୁଁ।
ସୁମନ୍ତ ଭାଇ, ଆପଣ ଟେଲିଫୋନ ଲାଇନ୍ ଡିଷ୍ଟର୍ବ ଥିଲା, ଦେଖନ୍ତୁ କଟିଗଲା।
କିଛି ଗୋଟେ ଡିଷ୍ଟର୍ବାନ୍ସ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର ଉପେନ୍ଦ୍ର ଭାଇ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା।
ହର ବାବୁ ମୁଁ ଭାରି ପରିଚିତ। ହର ବାବୁ, ଆପଣଙ୍କ ଗୋଟେ କଥା ମନେ ପକେଇଦେବି, ଆପଣ ଭାରି ବୁଲେଟ ମୋଟରସାଇକେଲ ପ୍ରିୟ।
ନମସ୍କାର।
ଆଉ ଗୋଟେ କାର୍ଯ୍ୟକ୍ରମରେ ଆସିଥିଲେ, ପୋଛା ହେଇକି ରେଡି ହେଇକି ଥିବ, ଆପଣ ତାକୁ ଚଢନ୍ତି, ସେ ଦେଖିଛି ତାକୁ ମୁଁ। ଆଉ ମୋ ମିଶ୍ର ବାବୁ ମଧ୍ୟ ମୋର ଶୁଭେଚ୍ଛା।
ଆଜ୍ଞା।
ଅନେକ ନାଟକରେ ଆଉ ସିନେମାରେ ସଂଳାପ ଥିଲା ଯେ ବାଘ ବଜାରୀ ବୋଲି ୱାର୍ଡଟା ଆସେ, ଫାଇନାଲ ସେଟା ସିନେମା ବି ହେଇଛି। ତ ନିଶ୍ଚିତ ଭାବରେ କୋଉ ଉପରେ ବେସ୍ କରିକି ହେଇଛି ସେଟା ତ ଆମେ ସିନେମା ଦେଖିଲେ ଜାଣିବୁ। ନିଶ୍ଚିତ ଭାବେ ଭଲ ହେଇଥିବ ଯେହେତୁ ହରବାବୁ ଅଛନ୍ତି। ତ ହରବାବୁ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ହେଲା, ହରବାବୁ ଆପଣ ଆଉ କାହିଁକି ସିନେମାରେ ବା କୌଣସି ସିରିଏଲରେ ଆଉ ଦେଖାଯାଉନାହାନ୍ତି? କଣ ଆପଣଙ୍କର ଅସୁବିଧା ହେଇଛି ନା ନାଇଁ? ଆପଣ ଟେକ୍ନିକାଲି ଅସୁବିଧା କଣ ନା ଏମିତି କଣ ହେଇଛି ଟିକେ ଆମକୁ କହିବେ।
କଣ ହେଇଛି କୁହନ୍ତୁ।
ନାଇଁ ନାଇଁ
ସିନେମା ବହୁତ ଅଛି, ବହୁତ ସିନେମା କରୁଛନ୍ତି ଭାଇ, ଏବେ ଆକ୍ଚୁଆଲି ବହୁତ ବିଜି ଅଛନ୍ତି ବୋଧ ହୁଏ, ଆପଣ ହଲ୍ ଯାଉନାହାନ୍ତି, ହଲ୍ ମୁହାଁ ହଉନାହାନ୍ତି।
ନା, କାହିଁକି ବିଜି ଅଛନ୍ତି କୁହନ୍ତୁ, କାହିଁ ସିରିଏଲରେ ଆସୁନାହାନ୍ତି?
ନାଇଁ ନାଇଁ, ସିରିଏଲରେ ଆସୁନି ଠିକ୍ କଥା। ସିରିଏଲ ବହୁତ ହେଇଗଲାଣି, ବହୁତ କରାହେଲାଣି। ତ ବର୍ତ୍ତମାନ ଯେଉଁ ସ୍ଥିତିରେ ଚାଲିଛି, ଆଜି ସକାଳୁ ଯାଇକି କାଲି ସକାଳୁ ଘରକୁ ଫେରିବା, ସେଇଟା ମୁଁ ପାରୁନି। ହଁ, ଆମେ ଆଗରୁ କରୁଥିଲୁ, ସକାଳୁ 9ରୁ ଯାଇକି 9ରେ ଫେରି ପାରୁଥିଲୁ ଘରକୁ।
ସ୍ତ୍ରୀ ଅଭିମାନ କରୁଛନ୍ତି, ତମେ ଆଜି ଯାଇ କାଲି ଆସୁଛ।
ଆଉ ଏବେ ଆଉ ସେ ହେଇପାରୁନି, ରାତି ଦିନ ଅନିଦ୍ରା। ତେଣୁକରି ସିରିଏଲ ହେଇଗଲା ସିଏ ଗୋଟେ ଯେତିକି ଦିନେ ଦିନେ। ଏବେ ମଝିରେ ଖଣ୍ଡେ ଅଧେ କେଉଁଠି ସିନେମା ଫିନେମା ହେଉଛି। ଆଉ ମୁଁ ତ ସବୁବେଳେ ଅଭିନୟ କରିବା ପାଇଁ ପ୍ରସ୍ତୁତ। ସେମିତି କିଏ ଡାକିଲେ ସିନା, ସେଭଳିଆ ସବଜେକ୍ଟ ହେଲେ ସିନା ଆମେ ବ୍ୟସ୍ତ ରୁହନ୍ତେ, ଆପଣଙ୍କ ପାଖରେ ପହଞ୍ଚି ପାରନ୍ତେ। ଆଶା କରୁଛି ଆପଣଙ୍କର ଯେଉଁଟା ଭାବିଛନ୍ତି ସେଇଟା ହଉ, ଭଲ ଭଲ ସବଜେକ୍ଟ ଆସୁ, ମୁଁ ବି ଜନତା ଜନାର୍ଦ୍ଦନଙ୍କ ପାଖକୁ ଯାଇପାରେ।
କ୍ୟା ବାତ ହୈ। ବୁଲୁ ଅଛନ୍ତି ବ୍ରହ୍ମଗିରିରୁ। Good morning.
Good morning ଆଜ୍ଞା।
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 ହର ଭାଇ ସାଥିରେ କଥା ହେବାର ଅଛି।
ହଁ, କଥା ହୁଅନ୍ତୁ।
ହର ଭାଇ ସହିତ କିଏ କଥାରେ ଅଛି, କଥା ହୁଅନ୍ତୁ।
ହଁ ବୁଲୁ ବାବୁ, ମର୍ଣ୍ଣିଂ, କୁହନ୍ତୁ।
ଆଜ୍ଞା, ଫିଲ୍ମ ଆଜ୍ଞା ବହୁତ ଭଲ ହବ ଆଜ୍ଞା, ଯୋଉ ନୂଆ ସିରିଏଲ ଭଲ ଭଲ ଫିଲ୍ମ ଆସୁଛି।
ଆଜ୍ଞା।
ଆଉ ଫିଲ୍ମ ସିରିଏଲ ଆଉ ଆସୁନାହାନ୍ତି ପରେ।
ହଁ, ଆପଣଙ୍କୁ ସିରିଏଲରେ
ବାଘ ବଜାରୀ କିନ୍ତୁ ଦେଖିବେ,
ଆଜ୍ଞା, ଦେଖିବି। ଆଉ ସିରିଏଲଟା ଆସୁନାହାନ୍ତି ଆଜ୍ଞା।
ସିରିଏଲ ଲୋକ ମିସ୍ କରୁଛନ୍ତି।
ହଁ, ସେ ଆପଣମାନେ ସବୁ କ'ଣ ଘର ଭିତରେ ଯିଏ ଯାହା ସବୁ ଆମକୁ ଦେଖିପାରନ୍ତି ସିରିଏଲ ମାଧ୍ୟମରେ, ମା ଭଉଣୀ ଭାଇ ଯେଉଁମାନେ ବାହାରକୁ ଯାଇପାରନ୍ତିନି।
ମିସ୍ କରୁଛନ୍ତି।
ଆଉ ଆପଣ ଯେମିତି କହିଲେ, ଆମେ ଜାଣିଛି ସିନେମା ଭଲ ହେବ, ସମସ୍ତେ ଏମିତି କହୁଛନ୍ତି ଭଲ ହେବ ଭଲ ହେବ, କିଏ କିନ୍ତୁ ହଲ୍କୁ ଯାଉନାହାନ୍ତି। ମନକୁ ସିଏ ଭଲ ହେବ, ଲୋକମାନେ ପଶିଲେ ସିନା ଭଲ ହେବ, ପ୍ରଯୋଜକଙ୍କ ଅଙ୍କ ଟିକେ ଆସିଲେ ନେକ୍ସଟ ପାଇଁ ଅଣ୍ଟା ଭିଡ଼ିବେ।
ହଁ, ଏକ୍ଜାକ୍ଟଲି।
ତ ଆମେ ଅନୁରୋଧ କରିବୁ କି ଏଇଟା ଗୋଟେ ବହୁତ ପିଲାମାନଙ୍କୁ ନେଇକି ଦେଖେଇ ପାରିବେ, ବଡ଼ମାନଙ୍କୁ ନେଇକି ଦେଖେଇ ପାରିବେ, ଆପଣ ନିଜେ ବି ଦେଖିପାରିବେ ଆକ୍ଚୁଆଲି କେମିତି ବାଘ ନାଚ ଏବଂ ତା ପଛର ସବୁ କାହାଣୀ, ଜଙ୍ଗଲରେ କ'ଣ କ'ଣ ହୁଏ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ କଥା କହିଲେ ବିଭୁ ଭାଇ କି ମଣିଷ ଭିତରେ ମଧ୍ୟ ଗୋଟେ ବାଘ ଥାଏ, ଆଉ ସେ ବାଘ କେମିତି ହିଂସ୍ର ରୂପ ନେଇପାରେ ଏ ସିନେମା ଜରିଆରେ ମଧ୍ୟ ଦେଖାଯାଉଛି ବାଘ ବଜାରୀରେ। ବାଘ ବଜାରୀର ଡିରେକ୍ଟର ହେଉଛନ୍ତି ମିହିର ରଞ୍ଜନ ଆଚାର୍ଯ୍ୟ ଏବଂ ଦେବୀଦତ୍ତ ପ୍ରଧାନ। ମିହିର ରଞ୍ଜନ ଆଚାର୍ଯ୍ୟ ହେଉଛନ୍ତି ସେଇ ନିର୍ଦ୍ଦେଶକ ଯାହାଙ୍କ ସିନେମା ବିଗତ ଦିନରେ ଫେରିଆ ଚଳଚ୍ଚିତ୍ରଟି 8ଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇପାରିଥିଲା। ଇଏ ହେଉଛନ୍ତି ସେଇ ଡିରେକ୍ଟରଙ୍କ ସିନେମା। ତେଣୁ ସେଇଭଳି ସିନେମାଟି ଆପଣ ଦେଖିବାକୁ ପାଇବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ବର୍ତ୍ତମାନ ଭୁବନେଶ୍ୱର, କଟକରେ ରିଲିଜ୍ ହେଇସାରିଛି, କେଉଁଝରରେ ମଧ୍ୟ ରିଲିଜ୍ ହେଇସାରିଛି। ସୋ ଆଗାମୀ ଦିନରେ ଆପଣଙ୍କ ନିକଟରେ ମଧ୍ୟ ଏ ପହଞ୍ଚିବ ଏଇ ସିନେମାଟି।
ତେଣୁକରି ଅନୁରୋଧ ରହିବ କି ଯେଉଁମାନେ ଏଇ ଅଧିବାସୀ ଅଛନ୍ତି, କାଇଣ୍ଡଲି ଟିକେ ଦେଖିବେ ଆଉ ପ୍ଲିଜ୍ କମେଣ୍ଟ ଦେବେ, ଭଲ ଖରାପ ସବୁ, କିନ୍ତୁ ଦେଖି ସାରିଲା ପରେ।
ବିକ୍ରମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। ପିଲାବେଳେ ଦିନେ ଯୋଉ ନାଚ ପାଇଁ କି ଦୁର୍ବଳତା ଥିଲା, ସେଇ ଯୋଉ ଦଣ୍ଡ ନାଚ ହଉ କି ବାଘ ନାଚ, ତା ସହିତ ଜଡ଼ିତ କଳାକାର ଆମ ସାମ୍ନାରେ। କାହିଁକିନା ସେତେବେଳେ ଅଧରାତିରୁ ଉଠି ସକାଳୁ ସକାଳୁ ଗୋଟେ ଗାମୁଛା ଧରି ଦାନ୍ତ କାଠି ଘଷି ସ୍କୁଲକୁ ଯିବା ହଉ କି ଦିନେ ଯୋଉ ବ୍ୟାଙ୍କ ପରୀକ୍ଷା ଦେଇକି ମାନେ ଗଲେ ଦେବା ପାଇଁ କି NSD ଆଟେଣ୍ଡ କରିଥିଲେ। ଯେ କଥା ହେଲା, ଏଠି ଯୋଉ ପ୍ରକାର ଧାରା ଏଠି ଚାଲିଛି, ଡାଇରେକ୍ଟର ମାନେ ଡାଇରେକ୍ଟର ଦେଖନ୍ତୁ ଆପଣ, ଯୋଉ ଚରିତ୍ରକୁ ନେଇକି ଗୋଟେ ଲୋକକୁ ସେ ପ୍ରୋଜେକ୍ଟ କରନ୍ତି, ତାଙ୍କ ମୁଣ୍ଡ ଭିତରେ ସେଇଟା ରହିଥାଏ ଯେ ଏ ଲୋକ କେବଳ ସେଇ ଚରିତ୍ର ସବୁଦିନ ପାଇଁ ଏଇଟା କରିବ। କିନ୍ତୁ ତାକୁ ବିଚ୍ୟୁତ କରିବା, କ୍ୟାରେକ୍ଟରକୁ ବିଭିନ୍ନ ଭାବରେ ପ୍ରେଜେଣ୍ଟ କରିବା, ସେଇ ମାନସିକତାଟା ଏଠି ଟିକେ କମିଯାଇଛି। ୟା ଉପରେ ଟିକେ ମତ ଆପଣଙ୍କର ଦେବେ। ଆଉ ଗୋଟେ ଭଲ ଗୀତ ବୋଲନ୍ତି ଆପଣ, ନିଜେ ଗୋଟେ ଗୀତ କରିଥିଲେ, ଏଇ ଜୀବନଟା ଏତେ ଅଭିନୟ, ସେଇଥିରୁ ପଦେ ଆଜି କହିବେ।
ଧନ୍ୟବାଦ। ଆଉ ହଁ, ବହୁତ କଥା ଜାଣିଛନ୍ତି।
ଦେଖନ୍ତୁ, ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଭଲ ପାଉଥିବା ମଣିଷ,
ଆଉ ଯେଉଁ ଗୋଟେ ଥିରେ ରହିବା ସେମିତି।
ଯୋଉ ସୁଧି ବୃନ୍ଦ କୁହନ୍ତିନି, ଆମ ବିକ୍ରମ ଭାଇ ଆମର ଆକ୍ଚୁଆଲି ସୁଧି ବୃନ୍ଦ।
ସୁଧୀବୃନ୍ଦ, ଧନ୍ୟବାଦ ସୁଧୀବୃନ୍ଦ। ଆଉ ଯେଉଁ ଗୋଟିଏ ଚରିତ୍ରରେ କ'ଣ ରହିବା କଥା, ଯେଉଁଠି ଯେଉଁ ଚରିତ୍ର ଯେତେବେଳେ ମିଳେ ମୁଁ ଚେଷ୍ଟା କରେ ସେଇ ଚରିତ୍ର ଭିତରକୁ ଯାଇକି ସେ ଯାହା
ସେଟା ଆପଣଙ୍କର ଇଚ୍ଛା ଥାଏ। ଯେଉଁ କଥା ବିକ୍ରମ ଭାଇ ପଚାରୁଛନ୍ତି, ନିର୍ଦ୍ଦେଶକ ମାନେ ସେ ଷ୍ଟେରିଓ ଟାଇପକୁ ଭାଙ୍ଗୁନାହାନ୍ତି।
ମାନେ ହଁ,
ଆମେ ବହୁତ ଦିନ ଆଣି
ମାନେ ଆମକୁ ଯଦି ଡିଫରେଣ୍ଟ ଦରକାର ମାନେ ହର ଭାଇଙ୍କୁ ଖୋଜିବୁ, କିନ୍ତୁ ଟିପିକାଲ କମର୍ସିଆଲ ମସାଲାରେ ହେଲେ ହର ଭାଇଙ୍କ ପାଇଁ ରୋଲ ନଥାଏ।
ସିଏ କ'ଣ ହୁଏ, ସିଏ ତାଙ୍କର ଭାବିଥାନ୍ତି ଗୋଟେ ସ୍କ୍ରିପ୍ଟ ମିଳିଲେ ଯେଉଁ କଳ୍ପନା କରିକି ଆମେ ବି ଭାବୁ ଏଇଟା ବୋଧହୁଏ ଯାହା ଲେଖା ହେଇଛି ଏମିତି ଏମିତି ମୁଁ ଗୋଟେ ପ୍ରେଜେଣ୍ଟ କରିବି, କିନ୍ତୁ ଗୋଟେ ଗୋଟେ ଜାଗାରେ ତାଳମେଳ ଖାଏନି। ଡିରେକ୍ଟର ଆଉ ଗୋଟେ କ'ଣ ଭାବିଥିବେ, ମୋର ସେଇଟା ତାଳମେଳ ଖାଇବନି। ତ ସେଇଠି କ'ଣ ମନ ମାରିକି ରହିବାକୁ ପଡ଼େ। କିନ୍ତୁ ଏବେ ଟିକେ ଟିକେ ଆଉ ମନ କଥା ମନରେ ରଖିକି ମୁଁ ଟିକେ ଟିକେ କହିଲିଣି, ନା ଆଜ୍ଞା ଏମିତି କରିବି, ମୁଁ ଏମିତି ଭାବିଛି, ଏମିତି ଭଲ ହେବ। ଏଇଟା ଟିକେ ବର୍ତ୍ତମାନ ଚେଷ୍ଟା କରୁଛି କହିକି କନଭିନ୍ସ କରିକି, ନା ଏମିତି କଲେ ଭଲ ଲାଗିବ। ସାମ୍ନା ବାଲା କନଭିନ୍ସ କଲା ପରେ ଏମିତି ନାହିଁ ଯେ ମୋ ଇଚ୍ଛାଟାକୁ ମୁଁ ଲଦି ଦେଇକି ମୁଁ ଏମିତି କରିବି ସ୍କ୍ରିପ୍ଟ ହିସାବରେ, କାରଣ ଏଣ୍ଟାୟାର ସ୍କ୍ରିପ୍ଟ କାହାଣୀଟା ସେମାନେ ଜାଣିଛନ୍ତି, ମୁଁ କେବଳ ମୋ ପର୍ସନଟା ତା ଭିତରେ ବି ଏଇଟା ଜଷ୍ଟିଫାଇ ଯେମିତି ହେବ ଚେଷ୍ଟା କରେ।
ଆଜ୍ଞା
ଆଉ ଏଇଠି ଆପଣ ଶିକାରୀ ଅଭିନୟ କରିଛନ୍ତି,
ହଁ, ଏଇଠି ମୁଁ
ଫରେଷ୍ଟ ଅଫିସର।
ଫରେଷ୍ଟ ଅଫିସର।
ଚାରିଟା ସାଙ୍ଗକୁ ନେଇକି କାହାଣୀ, ଆଉ ସେଥିରେ ମୁଁ ଫରେଷ୍ଟ ଅଫିସର, ଆଉ ପ୍ରୀତିରାଜ ସିଏ ସାମ୍ବାଦିକ।
ହଁ
ଯେଉଁ ଜଣେ ସାମ୍ବାଦିକ ଆମର ବହୁତ ସାହସୀ ସାମ୍ବାଦିକ ଆମେ ହରେଇଥିଲେ, ଅରିନ୍ଦମ ବାବୁ, ତାଙ୍କ ଯେହେତୁ ଇଏ ମେକର ବି ସାମ୍ବାଦିକ, ତ ସେଇ ନାଁଟା ତାକୁ ଦେଇଛନ୍ତି କି ସେ ଗୋଟେ ନିର୍ଭୀକ ସାମ୍ବାଦିକ ସାଙ୍ଗ ହେଲା ପରେ ବି।
ହଁ ହଁ ହଁ
କିନ୍ତୁ ଯେଉଁଟାକି ଆମେ କହିଲେ ମଣିଷ ଭିତରେ ବି ଗୋଟେ ବାଘ ପ୍ରବୃତ୍ତି ଥାଏ, ଦରକାର ବେଳେ ସେଇଟା ବାହାରିଯାଏ। ତ ସେଇ ଭିତରେ ଯେଉଁ ଚାରି ସାଙ୍ଗଙ୍କର ସମ୍ପର୍କରେ କ'ଣ ଘଟେ ପରିବର୍ତ୍ତନ କ'ଣ, ତାକୁ ନେଇକି କିଛି ଅଛି।
ଏ କାହାଣୀଟି ଗତି କରିଛି,
ଆଉ ଗୋଟେ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ, ଯେଉଁଟା ବନ୍ୟଜନ୍ତୁ ବର୍ତ୍ତମାନ ଚାଲାଣ
ଚାଲାଣ ହଉଛି
ଚାଲାଣ ଚାଲିଛି ଏବଂ ଚୋରା ଚାଲାଣ ହେଉଛି ସେଗୁଡ଼ିକ
ତ ସେଇ ଚାଲିଛି ଏବେ ବର୍ତ୍ତମାନ ତ ଚାଲିଛି, ଯେମିତି ଜଙ୍ଗଲ ବିଭାଗ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଏ ଲାଠି ଖଣ୍ଡେ ଖଣ୍ଡେ ଧରିକି ସେ ଜଙ୍ଗଲରେ କ'ଣ କରିବେ, ଆଉ ସେମାନେ ଆଗକୁ ଏମାନଙ୍କୁ ଠେଲି ଦିଆଯାଉଛି, କିନ୍ତୁ ପଛରେ ଗୋଟେ ବଡ଼ ଚେନ୍ ଅଛି।
ଆଜ୍ଞା। କ'ଣଟା କରିପାରିବେ?
ମୋତେ ଏବେ ଖବରକାଗଜରେ ଏତେ ମୁଁ ଦେଖୁନଥିଲି, ଏବେ ଗଜରାଜ ସବୁବେଳେ ଯାଉଛନ୍ତି, ଆଜି ଟ୍ରେନ୍ କଟିକି ତ କାଲି କେଉଁଠି ଏତେ କେବୁଲ ଫେବୁଲ ହେଇକି ପଇସା ଫଇସା ଖର୍ଚ୍ଚ ହେଉଛି, କ'ଣ ତଳେ ଯାଇପାରନ୍ତାନି? ହାତୀ ଏମିତି ହେଲାଣି ଯେ ହାତୀ ଶୂନ୍ୟ ହେଇଗଲାଣି, ଆଉ ଖାଲି ପୂଜା କରିବା ପାଇଁ ଆମେ ରହୁଛେ ହାତୀ ହାତୀ।
ବନ୍ୟଜନ୍ତୁ ବୋଧେ ଆଉ ହଁ,
ମୋତେ ଲାଗୁଛି ଏଇଟା କେବେ ବି ଏଇଟା ମନୁଷ୍ୟାକୃତ, ଆ ପଛରେ ବହୁତ ଜଣ ଅଛନ୍ତି। ଆରେ ଖବରକାଗଜ ବାହାରୁଛି ଏଇଟା ଦାନ୍ତ କେଉଁଠି ଛାଲ କେଉଁଠି ନଖ, ସେଗୁଡ଼ା ଆମ ପାଇଁ ଶୁଭଙ୍କର ହେବ କି ଆର୍ଥିକ ଭାବେ ଗୋଟେ ହଁ କରିବ।
ସ୍ୱଚ୍ଛଳ କରିବ ସେ ତ ଜଣା ନାହିଁ, କିନ୍ତୁ
ସେଇଥିପାଇଁ ଗୋଟେ ଚେନ୍ ଆମେ ଜନ୍ତୁ ଜନ୍ତୁକୁ ମାରିକି ଚାଲିଛେ।
ଏକ୍ଜାକ୍ଟଲି
ଭଗବାନଙ୍କ ସୃଷ୍ଟିରେ ମଣିଷ ହେଲା ସବୁଠୁ ଶ୍ରେଷ୍ଠ ପ୍ରାଣୀ, ଯାହାର ବୁଦ୍ଧି ବିବେକ ଅଛି। ସେଇଥିପାଇଁ ଠାକୁର ବାକୁରଙ୍କ ସହିତ ସିଏ ଭୟରେ
ଆଉ ତାର ସେଇଟା କାମ କରୁନି,
କନେକ୍ଟେଡ ହେଇକି ରଖାଯାଇଥିଲା,
ବରଂ ହଉ ଲୋକ ମାନନ୍ତୁ, ସେ ବାଘଠୁ ନେଇକି ସାପଠୁ ନେଇକି ସମସ୍ତଙ୍କୁ ଛନ୍ଦା ହେଇଛି, ନେଉଳ ସେ ମୂଷା ଇଏ ଯାଇ ପ୍ରତି ପଶୁ ପଶୁ ଗୋଟେ ରଖାହେଇଛି ବାହନ ଭଳିଆ କି ମଣିଷ ଭାବିବ ଶାନ୍ତିରେ, ସମସ୍ତଙ୍କର ସହାବସ୍ଥାନ ସଂସାରରେ ସମସ୍ତଙ୍କ ରହିବାର।
ପ୍ରତ୍ୟେକଟି ପଶୁ ପକ୍ଷୀଙ୍କୁ ଯୋଡ଼ା ହେଇଛି। ସେମାନେ ସୁରକ୍ଷିତ ରହିବ,
କାହିଁକିନା ଈଶ୍ୱର ଜାଣିଛନ୍ତି ଯିଏ କ୍ରିଏସନ ସେ ପରେ ହିଁ ଡେଷ୍ଟ୍ରକ୍ସନ୍ସ କରିବ।
ସିଏ ହାତୀ ଜାଣିନଥିବ, ଆମେ କହୁ ହାତୀ ମଲେ ଲକ୍ଷ ବଞ୍ଚିଲେ ଲକ୍ଷ ଲକ୍ଷେ ଯେଉଁ, କିନ୍ତୁ ମଲା ପରେ ଲକ୍ଷପତି ଲୋକ ହେଉଛନ୍ତି। ହାତୀ ଯଦି ଯେ ପରିସ୍ଥିତିରେ ଜାଣିଥାନ୍ତା, ସିଏ ବଞ୍ଚିଥିବା ସମୟରେ ନିଜକୁ ନିଜେ ବିକିକି ସେ ଲକ୍ଷେ ଟଙ୍କା ନେଇକି ନିଜର ଖାଇବାଟା ସିଏ ଖର୍ଚ୍ଚ କରନ୍ତା, କାହିଁକିନା ଖାଇବା ପାଇଁ ସେ ଚନ୍ଦକାରୁ ଇଏରୁ ସବୁ ପଳେଇ ଆସୁଛନ୍ତି ଇଆଡ଼େ।
ଆଜ୍ଞା ଆଜ୍ଞା, ହଁ,
ଆମେ ପ୍ରଗତି କରିବାକୁ ଯାଇଛୁ, ଏଠି ପ୍ରଗତିର ଅନ୍ୟ ନାମ ହେଲା ଗଛ କଟା।
ହଁ,
ଗଛ କଟା ହେଇଗଲାଣି ବୋଲେ ବା ବା ଆମର ପ୍ରଗତି ଚାଲିଲାଣି, ତାହେଲେ ବଢ଼ିଆ। ୱାଟର ଲେବୁଲ୍ ପାଣି ତଳ ଆଗ ଆମ କୂଅରୁ ମୁଁ ଢାଳେ ହାତ ବଢ଼େଇକି ଭଙ୍ଗା ବାଲ୍ଟିରୁ ଆଣି ଗାଧଉଥିଲୁ, ଏବେ ଖରାଦିନ ମାନେ ଖୋଳା ଚାଲିବ ଦୁଇଥର ପାଉ, ମାନେ ପ୍ରଗତି ଏତେ ଏତେ ଗଲାଣି ଗଛ ଟଣା। ସେ ଖାଇବାକୁ ଆସୁଛନ୍ତି, ଆମେ ସମ୍ବାଦରେ ଖବରରେ ଆମେ ଚାରିଆଡ଼େ କହୁଛେ ହାତୀ ମଣିଷ ଲଢ଼େଇ, ହଁ ସେ ଗୀତ ହିଁ ରହିଯାଉଛି ଇନସାନ ସେ ଯୋଉ ଇଏ ହାତୀ ମାରା ସାଥୀ ସେମିତି।
ନଫରତ କି ଦୁନିଆ ମେ।
ହଁ
ୟା ଭିତରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥାଟିଏ ଅଛି, ଆମେ କଥା ହେବା ଆମେ ବିଭୁ ପ୍ରସାଦ ମିଶ୍ରଙ୍କ ସହିତ ସେ ବିଷୟରେ। ସିନେମାରେ ଆପଣ ବିଭିନ୍ନ ବିଭିନ୍ନ କଥା ଦେଖିଛନ୍ତି, ଗୋଟେ ସିନ୍ ଥିଲା ଯୋଉଟାକି 1.5 ପେଜ୍ର ଡାଇଲଗ ହର ଭାଇ କରିଥିଲେ, ଆପଣଙ୍କୁ ଟେକ୍ ନେବା ପାଇଁ କେତେ କଷ୍ଟ ହେଇଥିଲା?
ଏକ୍ଜାକ୍ଟଲି। ନା, ପ୍ରଥମ କଥା ହେଉଛି ସେଇଟା ଗୋଟେ ଏମିତି ସିନ୍ ଥିଲା, ମୁଁ ଏବେ କହିଲେ ମୋ ରୁମ ଟାଙ୍କୁରି ଯାଉଛି।
ନା ସେ କେତେ ରିହର୍ସାଲ ନେଇଥିଲେ?
ଆଉ ଯେତେବେଳେ ହର ଭାଇଙ୍କୁ ମୁଁ ପର୍ସନାଲ୍ ପଚାରିଲି, ଭାଇ ଏକାଳେ ଯିବା ନା ନା ଏଇଟାକୁ କାଟିକି ଗଲେ ଫ୍ଲୋ ରହିବନି।
ହଁ
ସେଟା ତ ଠିକ।
ଆଉ ସେଇଟା ଗୋଟେ ତା ପୂର୍ବରୁ ମୁଁ ବହୁତ ଚେଜିଂ ନେଇଛି, ମାନେ ପାହାଡ଼ ଦୌଡ଼େଇଥାଉ, ପାହାଡ଼ରେ ଚଢ଼ିକି ତାକୁ ଧରିଛି, ମାନେ ସାମ୍ବାଦିକକୁ ଧରିବା ପର୍ଯ୍ୟନ୍ତ।
ଆଜ୍ଞା,
ଆଉ ମୁଁ ତାକୁ କଣ୍ଟିନ୍ୟୁ ତିନିଟା ଟେକ୍ ନେଇଛି, ସେମ୍ ସଟ୍ ତିନି ଥର ନେଇଛି।
ତିନିଥର। ଓକେ,
ଗୋଟେ ୱାଇଡ଼ ଆଙ୍ଗେଲ୍ ନେଇଛି, ଗୋଟେ ହ୍ୟାଣ୍ଡେଲ୍ ନେଇଛି, ଆଉ ଗୋଟେ ଟୋଟାଲି ହ୍ୟାଣ୍ଡେଲରେ କ୍ଲୋଜ୍ ଅପରେଟ୍ କରିଥିଲି। ତାକୁ ତିନିଟା ନେଇଥିଲି, ଆଉ ତିନିଟାକ ପୁରା ଆକୁରେଟ୍ ଆଉ ସମାନ ମଡୁଲେସନ୍ ସହିତ ଏକଦମ ପରଫେକ୍ଟ ହେଇଥିଲା।
ହଁ ହଁ,
ଆଉ ଯେଉଁଟାକି ଯେତେବେଳେ ସରିଲା, ମୁଁ ସାଙ୍ଗେ ସାଙ୍ଗେ ଆଗ
ତ ସେଇଥିପାଇଁ ହର ଭାଇ ହର ଭାଇ
ଆମେ ବୋଧେ
ତାଳି ମାରିଥିଲି
ମାନେ
ଏଇଥରକ
ଖୁସିରେ।
ସିନେମାଟୋଗ୍ରାଫର ତାଳି ଦଉଛନ୍ତି।
ହଁ, ଆଉ ହର ଭାଇଙ୍କୁ ଯାଇକି କୁଣ୍ଢେଇ ପକେଇଥିଲି।
ସେଥିପାଇଁ ସେ ଡାଇରେକ୍ଟରଙ୍କର ପସନ୍ଦ।
ଧନ୍ୟବାଦ ଧନ୍ୟବାଦ।
ହର ଭାଇ, ଆପଣଙ୍କୁ ସେ 1.5 ପେଜ୍ର ଡାଇଲଗ କଷ୍ଟ ହେଇନଥିଲା?
ନାଇଁ ମୁଁ ସେଇଟା ତ ଆମ କାମ
କାହିଁକିନା ଆଜିକାଲି ତ
ଆଜି ତ କଟ୍ ପଛପଟୁ କହୁଛନ୍ତି,
ଆସିଷ୍ଟାଣ୍ଟ ତ ଏଇଠୁ ପ୍ରମ୍ପଟିଂ ଦଉଛନ୍ତି, ସେପଟୁ ଡାଇଲଗ କୁହାହଉଛି।
କରୁଛନ୍ତି, ସୁବିଧା ହେଇଗଲାଣି। କିନ୍ତୁ ଯେଉଁ କାମଟା ଯେଉଁଥିପାଇଁ ଆମେ ପରିଚୟ ଯାହା କରିବାକୁ ଆସିଛୁ ସେଇଥିରେ ବି ଜଣେ କହିବ ଜଣେ ଇଏ, ମୁଁ କ'ଣ ମୁହଁଟା ଏମିତି ଆମର କ'ଣ ଯେ ଖାଲି ଶୁଣିକି ଇଏ କରିକି ଖାଲି ଠିଆ ହେଲେ ଲୋକ ଦେଖିବେ। ହଁ ଯାହା କାମ ଆମ ସେୟା କରୁଛେ, କଷ୍ଟ କିଛି ନାହିଁ।
ସେଇଟା ପୁରା ଠିକ କହିଲେ
ବାଘ ନାଚରେ ଏଠି ମହେନ୍ଦ୍ର ପାତ୍ର ଥିଲେ, ଯିଏକି ବାଘ ନାଚ ପାଇଁ ୱାର୍ଲଡ ଫେମସ୍ ଆଣ୍ଡ ବାଘ ନାଚର ସେ କଲଚରଟାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଆଜ୍ଞା। ସେ ବର୍ତ୍ତମାନ ଆମ ସହିତ ଲାଇନରେ ବି ଅଛନ୍ତି, ଫୋନ ଲାଇନରେ, ତାଙ୍କ ସହିତ ଟିକେ କଥା ହେଇଯିବା।
ମହେନ୍ଦ୍ର ଭାଇ ନମସ୍କାର,
ନମସ୍କାର।
କେବି ଭାଇ ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଯେମିତି ଟିଭିରେ ଦେଖାଯାଉଛୁ ଆଉ।
ବହୁତ ବଢିଆ
ଆପଣଙ୍କୁ, ବୁଟି ମ୍ୟାମକୁ, ଆମର ବିଭୁ ଭାଇଙ୍କୁ, ଆମର ହର ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା।
ହଉ ଭାଇ ନମସ୍କାର।
ଧନ୍ୟବାଦ। ବାଘ ବଜାରୀକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଏବଂ ଆପଣଙ୍କୁ କ'ଣ ସମସ୍ୟା ହେଇଥିଲା? କାହିଁକିନା ମଞ୍ଚ ଉପରେ ନାଚିବା ଅଲଗା ଏବଂ ସୁଟିଂ ପାଇଁ ଟେକ୍ ଦେବା ଅଲଗା।
ନାଇଁ ନାଇଁ, ଏକଦମ ଏଇ ଯୋଉ ଏକଦମ ଏ ଯୋଉ ଅନୁଭୂତିଟା ଅତି ନିଆରା ଥିଲା। ଦେଖନ୍ତୁ, ଏଇ ଯୋଉ ଆମ ପରମ୍ପରାକୁ ନେଇକିରି ଆମକୁ ଯୋଉ ସେଥିରେ ସ୍ଥାନିତ କରିଛନ୍ତି ଆମର ନିର୍ଦ୍ଦେଶକ ମିହିର ଆଚାର୍ଯ୍ୟ ସାର୍ ଆଉ ସମସ୍ତଙ୍କର ସହଯୋଗ। ଆଉ ଏଇଟା ଗୋଟେ ନୂଆ ଜିନିଷ ଗୋଟେ, ଯୋଉଟା କି ଆମର ବର୍ତ୍ତମାନ ଡିମାଣ୍ଡ, ଯୋଉଟା ବାଘ ସଂରକ୍ଷଣ, ବାଘକୁ ନେଇକିରି ବାଘ ମାରିକିରି ଯୋଉ ଛାଲ ବିକ୍ରି କରିକିରି ସେମାନଙ୍କର ଯୋଉ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ସଂସାରରେ ବା ଆମର ଯୋଉ ବର୍ତ୍ତମାନ ସେଇଥିପାଇଁ ନେଇକିରି ଗୋଟେ ଯୋଉ ଷ୍ଟୋରି କରିକି ତାକୁ ପ୍ରେଜେଣ୍ଟ କରିବା, ଆଉ ସେଇଟା ସବୁଠୁ ବହୁତ ଖୁସି ଲାଗିଲା। ଏଇ ଜିନିଷ ଯୋଉ ପରମ୍ପରାକୁ ଆମର ସେଥିରେ ସ୍ଥାନିତ କରିଛନ୍ତି, ମୁଁ ଅନେକ ଅନେକ ଧନ୍ୟବାଦ ଦେବି ମିହିର ସାର୍ଙ୍କୁ ଆଉ ବହୁତ
କାହାକୁ ଡରିଥିଲେ ଆପଣ, ମିହିର ଭାଇଙ୍କୁ ନା ହର ଭାଇଙ୍କୁ ନା ଡାଇରେକ୍ଟର ଅଫ ଫଟୋଗ୍ରାଫି ବିଭୁ ଭାଇଙ୍କୁ?
ଏଣ୍ଟାୟାର ଟିମ୍କୁ ମୋର ହଁ ବହୁତ ବହୁତ ଧନ୍ୟବାଦ। ହର ଭାଇଙ୍କ ମୋ ଅଭିନୟ ଅତି ଚମତ୍କାର ଥିଲା ସେଥିରେ, ଆଉ ଆମର ପ୍ରୀତିରାଜ ଭାଇଙ୍କର ବି ଅଭିନୟ ଅତି ଚମତ୍କାର ଥିଲା।
ଧନ୍ୟବାଦ।
ଆଉ ଆଶା କରୁଛି, ମୁଁ ଚାହୁଁଛି ମାନେ ଦର୍ଶକମାନେ ଆସନ୍ତୁ, ଭରପୁର ସିନେମା ଦେଖନ୍ତୁ, ତାଙ୍କର ମତାମତ ଦିଅନ୍ତୁ ଆଉ ଆମକୁ ଆମର ଆର୍ଟିଷ୍ଟ ମାନଙ୍କୁ ଏନକରେଜ କରନ୍ତୁ।
ବିଲକୁଲ,
ବିଲକୁଲ, ବହୁତ ସତ କଥା କହିଲେ। ଆଣ୍ଡ ୟା ଫଳରେ ଯଦି ଆମେ ଆମ ଲୋକ କଳା, ଲୋକ ନୃତ୍ୟକୁ ବି ଯଦି ଆମେ ବଞ୍ଚେଇ ପାରିବା, କାହିଁକିନା ବିଗତ ଦିନମାନଙ୍କରେ ଆମେ ବହୁତ ଦେଖିଛେ କି ଏଇସବୁ ଲୋକ କଳା ପାଇଁ ସେ କଳାକାରମାନଙ୍କୁ ବହୁତ ପ୍ରୋତ୍ସାହନ ମିଳିଛି। ତ ଆମେ ଚାହିଁବୁ କି ଏଇସବୁ କଳାକାରମାନେ ମଧ୍ୟ ଆଗକୁ ଆସନ୍ତୁ। ମୁଁ ଭାବୁଛି ଆପଣ ବାଘ ଚରିତ୍ର ହେଲା ପରେ ଆପଣଙ୍କୁ ସମସ୍ତେ ଡରୁଥିବେ।
ଘର ଭିତରେ ତ ବାଘ ହେଇ ରୁହନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ ଫୋନ କରି।
ମହେନ୍ଦ୍ର ଭାଇ ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ, thank you. କିଛି
ସବୁବେଳେ ଚର୍ଚ୍ଚା ଗୋଟେ ଉଠେ, ବାଘଟିଏ ମଣିଷକୁ ମାରିଦେଲା, ସେ ଚର୍ଚ୍ଚାଟା ବହୁତ ଜୋର ଉଠେ। କିନ୍ତୁ ଏଇ ମଣିଷ ରୂପୀ ବାଘମାନେ ଯେ ସେଇ କଥା କହିପାରୁନଥିବା ଜୀବଜନ୍ତୁକୁ ମାରିଦିଅନ୍ତି, ଯିଏକି ଆମ ପ୍ରକୃତି ପାଇଁ କେତେ ଉପଯୋଗୀ ବୋଧେ ଆମେ ବୁଝୁନେ। ଯେମିତି ହର ଭାଇ କହିଲେ ଗଛ କଟା ଚାଲିଛି ମାନେ ପ୍ରଗତି ଚାଲିଛି, ଆମେ ବୋଧେ ଭାବୁଛେ ଏଇ ପଶୁମାନଙ୍କୁ ମାରିଦେଲେ ବୋଧେ ଆମ ପ୍ରଗତି ଚାଲିଛି। କିଛି ସମୟ ପରେ ଆପଣଙ୍କ ଫ୍ୟୁଚର ଜେନେରେସନ ପାଇଁ ଏ କେବଳ ପଡ଼ିଆ ଥିବ, ବଞ୍ଚିବା ପାଇଁ ମାସ୍କ ଲଗେଇବେ।
ଚିତ୍ର ଦେଖେଇବେ, ଫଟୋ ଦେଖେଇବେ, ଏଇଟା ବାଘ ବୋଲି ଗୋଟେ ଚିତ୍ର ଥିଲା। ଆଉ ଆମ ସହିତ ଅର୍ପିତା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ଆଜ୍ଞା।
ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ସମସ୍ତଙ୍କୁ ମୋର ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର।
ଆଜ୍ଞା
ନମସ୍କାର ନମସ୍କାର।
ମୁଁ ଅର୍ପିତା କହୁଥିଲି ଭୁବନେଶ୍ୱରରୁ।
କୁହନ୍ତୁ ଆଗକୁ।
ଆଜ୍ଞା, ତ ମୋର ହର ସାର୍ ଆଉ ବିଭୁ ସାର୍ଙ୍କୁ ମୋର ନମସ୍କାର ମଧ୍ୟ। କେପି ଭାଇ ଆଉ ଗୁଡି ମ୍ୟାଡ଼ାମକୁ ମଧ୍ୟ ନମସ୍କାର।
ନମସ୍କାର।
6ଟା ନମସ୍କାର ଦେଇ ସାରିଲାଣି, ଆମେ ରଖିକି ପକେଟରେ ଭାରି ହେଇଗଲେଣି, ଆଗକୁ ବଢ।
ଆଜ୍ଞା, ତ ହର ସାର୍ଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ନୱାଜୁଦ୍ଦିନ ସିଦ୍ଦିକି କହିଲେ ଅତ୍ୟୁକ୍ତି ହବନି।
ହଁ,
ତ ଆମେ ଯେହେତୁ ଗୋଟେ ବାଘ ବଜାରୀ ମୁଭିର ପ୍ରମୋ କରିବା ପାଇଁ ସେମାନେ ଆସିଛନ୍ତି, ତ ମୁଁ ଚାହିଁବି ଗୋଟେ ମୁଭିର ଗୋଟେ ଡାଇଲଗ ଗୋଟେ ହେଇଯାଉ, ତ ଗୋଟେ ଡେ ବନିଯିବ ଷ୍ଟାର୍ଟିଂରୁ ଆମର।
ଆଉ ଗୋଟେ ଗୀତ ଗାଇବାର ଫରମାଇଶ ବି ଥିଲା,
ଆଚ୍ଛା,
ନିହାତି ନିହାତି।
ଓହୋ,
ହସ୍ତାକ୍ଷର ଯୋଉ ଆମର ଥିଲା ନା ଆଲବମଟା, ତାର ଗୀତ ଟିକେ ଆମେ ଶୁଣିବାକୁ ଚାହିଁବା।
କୋ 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 ଗୋଟେ?
ହସ୍ତାକ୍ଷର ସାର୍ଙ୍କର ଥିଲା ଆଜ୍ଞା।
ଓହୋ ହୋ ହୋ ହୋ,
ଠିକ ଅଛି, ଆମେ ରିକ୍ୱେଷ୍ଟ କରିବୁ ଡାଇଲଗ କଥା।
ଧନ୍ୟବାଦ,
Thank you Arpita, phone କରିଥିଲେ।
note down କଲୁ।
ଟିକେ ଅପେକ୍ଷା କରନ୍ତୁ, ଆମେ ଡାଇଲଗ କହିବା ପାଇଁ ନିଶ୍ଚୟ ଅନୁରୋଧ କରିବୁ।
ହଁ,
Thank you.
ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ, କିନ୍ତୁ ଡାଇଲଗ୍ ଫାଇଲଗ୍ ମନେ ରହିନି।
ଡାଇଲଗ ଯଦି ଆମେ ଚେଷ୍ଟା କରିବୁ। ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ଆସିଛି ହ୍ୱାଟ୍ସଆପ୍ରେ ମଧ୍ୟ କିଛି ଜଣ ପଠିଛନ୍ତି।
ଗୋଟେ ଲମ୍ବା ଚଉଡ଼ା ମେସେଜ
ସମସ୍ତଙ୍କୁ ଜୟ ଜଗନ୍ନାଥ। ହର ଭାଇନାଙ୍କୁ କାଲି କହୁଥିଲି, ଜଗନ୍ନାଥଙ୍କ ପାଖରେ ପଗଡ଼ି ବାନ୍ଧି ବୀର ପରି ଠିଆ ହୋଇପାରୁଥିବା ଏକ ଭିନ୍ନ ମଣିଷଟିଏ ହର ଭାଇ, ପରଫେକ୍ଟ ଦେଶୀ ବୟ, ଆମ କଳିଙ୍ଗ ପୁତ୍ର। ହର ଭାଇନାଙ୍କ ଅଭିନୟ ଆଜି ନୁହେଁ, ସେ ଯେବେଠୁ ଅଭିନୟ କରିଛନ୍ତି ସେବେଠୁ ହିଁ ତାଙ୍କ ଟ୍ୟାଲେଣ୍ଟର ମୁଁ ଜଣେ ବଡ଼ ଫ୍ୟାନ୍ ଏବଂ ପରଫେକ୍ଟ ଅଭିନେତା ଭାବରେ ସେ ପରିଚିତ ହେଇପାରିଛନ୍ତି। ତାଙ୍କ ଭିଲିଆନ ଡାଇଲଗ ଯିଏ ଥରେ ଶୁଣିବ ମୋହିତ ହେଇଯିବ। ସତରେ ହର ଭାଇନା, ଓଡ଼ିଆ ସିରିଏଲର ଚଳଚ୍ଚିତ୍ର ଜଗତ ଆପଣଙ୍କ ଯୋଗଦାନ ଅବଦାନ ମହାନ ଅଟେ। ଏବେ ଆସିଥିବା ଆପଣଙ୍କ ବାଘ ବଜାରୀ ପାଇଁ ଆପଣଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। My best wishes to all the members and of this unique name of movie. ଟ୍ରେଲରଟା ଦେଖିଛି, ପିକ୍ଚର ଗୁଡ଼ାକ ବହୁତ ସୁନ୍ଦର ହେଇଛି, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି। ବିଭୁ ଭାଇନା, ହର ଭାଇନା, ଗୋଟେ ଯଦି ଭିଲିଆନ ଡାଇଲଗ ମନେ ପଡ଼େ ତାହେଲେ କହିବେ। ସୌମ୍ୟ କଳାହାଣ୍ଡିରୁ କହିଛନ୍ତି ଡାଇଲଗ କଥା ଆମେ ନିଶ୍ଚୟ।
ଡାଇଲଗ ପରେ
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଭାଇ, କେତେ
ଆଚ୍ଛା, ଆମର ଯାହା ଗୋଟେ ଡାଇଲଗ ମନେ ପଡ଼ିବ କହିଦେବୁ,
ହଁ, ଆପଣଙ୍କ ପାଇଁ ଲେଖିଛନ୍ତି ମମତା ଶତପଥୀ, ଲେଖୁଛନ୍ତି, ହର ଭାଇନା ଆପଣଙ୍କ ଅଭିନୟ ବହୁତ ସୁନ୍ଦର ଏବଂ ଆପଣ ଏମିତି ସବୁବେଳେ ସେ ସିନେମା କରୁଥାନ୍ତୁ ଏବଂ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏ ଆପଣମାନେ ଆମର ସ୍ଥାୟିତ୍ୱର ଦାୟିତ୍ୱ ନେଇଛନ୍ତି ବୋଲି ଆମେ ଚାଲିଛୁ। ଆଉ ସବୁ ଉପରେ ତ ଠାକୁରଙ୍କର ଯେଉଁ କହିଲେ ସେ ଘଣ୍ଟ, ସେ ଭିତରେ ନିରାପତ୍ତା ବଳୟ ଭିତରେ ରହିଛୁ। ଡାଇଲଗ୍ କହିଲେ କ'ଣ, ସେଇ ସମୟରେ କୋଆର୍ଟିଷ୍ଟ ଥିବ, ସାମ୍ନାରେ ଥିବ, ସେ ଭାବ ଆସିବ। ଏଠି ଖାଲି ଆମେ ଆସିଲୁ କହିକି ସେଥିରେ ସିନେମା ଭିତରେ ଯାଇକି ଦେଖିଲେ, ମାନେ ଯେମିତି
ଫିଲ୍ କରିପାରିବେ।
ସେ ଡାଇଲଗଟା ଫିଲ୍ କରିପାରିବେ।
ଗୋଟେ ରିହର୍ସାଲ୍ ଦେଖିବ ଡ୍ରାମାରେ ଆଉ ଡାଇରେକ୍ଟ ଡ୍ରାମା ଦେଖିବ, ବାଜା ଫାଜା ପିଙ୍କାଳି ତୁରି ଫୁରି ବାଜୁଥିବ, ସେ ଯେଉଁ ଫିଲ୍ ଆସିବ, ଆଉ ସେ ଫିଲ୍ଟା ଆସିବନି।
ଆଜ୍ଞା।
କଳାକାରକୁ ମଞ୍ଚ ମିଳିଲେ ସେ ବଳେ ବଳେ କେମିତି ଆକ୍ଟିଭ ହେଇଯାଆନ୍ତି, ଗୋଟେ ରିଚାର୍ଜ।
ଜ୍ୟୋତ୍ସ୍ନା ଦାସ ମ୍ୟାଡାମ ମଧ୍ୟ ଲେଖୁଛନ୍ତି, good morning KP, Guddi and ଭାଇ, ହର ଭାଇ, ଭେରି ଇଣ୍ଟରେଷ୍ଟିଂ ଥିମ୍ ଆଉ ବହୁତ ବଢ଼ିଆ ନାଁ ହେଇଛି, ସସ୍ପେନ୍ସ ରହିଛି, ଏନ୍ଜୟ କରିହେବ, ରିଏଲ୍ ଷ୍ଟୋରି, ଗୁଡ୍ ଲକ୍ ଆପଣମାନଙ୍କୁ। Jyotsna madam, thank you.
ଧନ୍ୟବାଦ ଧନ୍ୟବାଦ।
ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ସୁମନ୍ତ ମହାନ୍ତି, ଲେଖୁଛନ୍ତି, ମୋର ପ୍ରଥମ କଲ୍ ଲାଗିଥିଲା କିନ୍ତୁ କଲ୍ କଟିଗଲା, ମୁଁ ଦୁଃଖିତ। ହର ଭାଇ ଆମ ଓଲିଉଡର ଇରଫାନ ଖାନ ଓ ନବାଜୁଦ୍ଦିନ ସିଦ୍ଦିକି।
ଏ ପ୍ରଭୁ।
ହର ଭାଇଙ୍କ ଅଭିନୟରେ ଯାଦୁ ଅଛି, ମୁଁ ଗର୍ବିତ ମନେକରେ ତାଙ୍କ ଭଳି ଜଣେ ଅଭିନେତା ଆମ ଇଣ୍ଡଷ୍ଟ୍ରିକୁ ମିଳିଥିବାରୁ। କହିଲେ କୂଳ କୁଟୁମ୍ବମାନଙ୍କୁ ଲାଜରେ ମୁଁ କାମ କରିବାରେ ତାଙ୍କ ସହିତ ସୁଯୋଗ ପାଇଥିଲି।
ଓହୋ,
ବାଘ ବଜାରୀ ସୁପରହିଟ୍ ହଉ, ଏତିକି କାମନା। ଆଚ୍ଛା, ବିଭୁ ଭାଇଙ୍କୁ ପ୍ରଶ୍ନ, ଫିଲ୍ମଟି କୋଲକାତାରେ ରିଲିଜ୍ କରିବାର କିଛି ପ୍ଲାନ୍ ଅଛି କି? ଯଦି ନାହିଁ ତାହେଲେ ଆପଣ ପ୍ରଯୋଜକଙ୍କୁ କହି ହର ଭାଇ ଆମାଜନ ପ୍ରାଇମ୍ କି ଅନ୍ୟାନ୍ୟ OTT ପ୍ଲାଟଫର୍ମରେ ୟାକୁ ରିଲିଜ୍ କରାନ୍ତୁ।
ହଁ, ନାଇଁ, ଆଜିକାଲି ଯେଉଁ ପ୍ଲାନ୍ ଅଛି କି ନାହିଁ ସେୟା ନୁହଁ, OTT ହେଇଗଲାଣି, ବହୁତ ଗୁଡ଼ାଏ ମାଧ୍ୟମ ହେଇଗଲାଣି।
ଆଉ ତା ଯୋଗୁଁ ଆମେ ବହୁତ ଦେଖିପାରୁଛେ
ପହଞ୍ଚି ପାରୁଛି।
ହଁ, ସାଙ୍ଗେ ସାଙ୍ଗେ ନହେଲେ ବି କିଛି ଦିନ ଅନ୍ତରା ପରେ ନିଶ୍ଚୟ ଲୋକଙ୍କ ପାଖକୁ ପହଞ୍ଚିବ।
ଭଲ ଭଲ କଣ୍ଟେଣ୍ଟ।
ଆଉ ସେ ଆଗ୍ରହଟା ଥାଉ ଆମ ପ୍ରତି।
ତ ଏଇ ପ୍ଲାନ୍ ଅଛି
ଏବେ ତ ଦେଖିଲେ ଆମର ଯିଏ ବାଘ ରୋଲ୍ କରିଥିଲେ ମହେନ୍ଦ୍ର ଭାଇ,
ମହେନ୍ଦ୍ର ଭାଇ।
ଆଜ୍ଞା।
ଗୋଟେ କଥା କୁହା ବାଘ, ଫାର୍ଷ୍ଟ ଟାଇମ୍ ମୋତେ ବାଘ କହେ।
ହୁଁ ହୁଁ
ଯଦି ପ୍ରକୃତରେ ବାଘଟା ସେମିତି କଥା କହିକି ତା ମନ ଖୋଲିକି କହିପାରନ୍ତା, ଆମକୁ ଏମିତି ସିନେମା କରିବାକୁ ବି ପଡ଼ିନଥାନ୍ତା।
ଆଜ୍ଞା।
ତ ସେ ସଚେତନ କରିବା ପାଇଁ ଆମର ବି ବହୁତ ଦେଖିଛି ଲୋକମାନଙ୍କର ସବୁ ମାଉଁସ ଖିଆ ପ୍ରୀତି ଅଛି। ଏ ବାଘ ମାଂସ ଖାଇଲେ କୁଆଡ଼େ ବାତ କମିଯିବ, ଅମୁକ ଖାଇଲେ ସେୟା କମିଯିବ, ହଁ ଏମିତି ସବୁ କହୁଛନ୍ତି।
ଇ
ତ ଯେଉଁ ମଣିଷ ଦାନ୍ତ ତିଆରି ହେଇଛି ଶାକାହାରୀ ପାଇଁ, ତାକୁ ବିଭିନ୍ନ ପ୍ରକାର ମାଂସ ଖାଇ ଖାଇ ଆମେ ଏମିତି ହେଇଗଲେଣି ଯେ ଯେଉଁ ତାମସିକ ପ୍ରବୃତ୍ତିର, ତେଣୁକରି ସବୁ ତାମସିକ କାମ ଆଡ଼କୁ ଯାଉଛେ, କାରଣ ଆହାର ଅନୁସାରେ ତୁମର ବିଚାର।
ଘୋର କଳିଯୁଗ
ଆଉ ଏବେ ତ ଦେଖିବାକୁ ଗଲେ ଆମର ବାଘ ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି, ମୋତେ ଡାଉଟ୍ ଲାଗୁଛି, ମୁଁ ଜାଣିନି, ମୋର ବ୍ୟକ୍ତିଗତ ମତ, ସତରେ ଏତିକି ବାଘ ଅଛନ୍ତି କି ନାହିଁ ଯେଉଁ ହିସାବ ମୁଁ ଜାଣିନି।
ହୁଁ
କାରଣ ଆଗକୁ ବାଘକୁ ଜଗିବା ପାଇଁ କର୍ମଚାରୀ ସଂଖ୍ୟା ଏତେ ବଢ଼ିଗଲେଣି ଯେ ସେ ଦରମା ଏତେ ବର୍ଷ ପାଇବା ପାଇଁ ମୋତେ ଲାଗୁଛି ପରବର୍ତ୍ତୀ ସମୟରେ ଖାଲି ଯେଉଁ ଡିଜିଟାଲର ମାଧ୍ୟମ ନେଇକି ବାଘର ଅଡ଼ିଓ ହୁଆଉଁ, ଯେମିତି ମୁଁ ଡେଇଁଲା ବେଳକୁ ସାଉଣ୍ଡ ପଡ଼ୁଛି, ହୁଆଉଁ ସାଉଣ୍ଡ ପଡ଼ିବ, ଆଉ ସବୁ ଚିତ୍ରାଳୟରୁ ବାଘ ଡ୍ରେସ୍ ଆଣିକି ସବୁ ଗଛପତ୍ର ଦେଇ ଯିବେ, ଆଉ ଯେଉଁ ଅଛନ୍ତି ଆମର ବନ୍ୟ ସବୁ ଗାଇଡ଼ ମାନେ ଦେଖିବେ, ହେ ଏପଟେ କ୍ରସ୍
ଆଜ୍ଞା।
ଗଲା।
କରି ପଳେଇଲା, ଏଇଟା ହାଉଁ ଏପଟେ, ସେମିତି ଯାଇକି ଖାଲି ଦର୍ଶକମାନେ ଏମିତି ଦେଖିବେ।
ଆଉ ବାଘ ନାଚ କେବଳ ମହୋତ୍ସବ ଭିତରେ ହିଁ ସୀମିତ ରହିଯିବ, ବାଘକୁ କେବଳ
ଏ ଗୋଟେ ବହୁତ ବଡ଼,
ବହୁତ ବଡ଼ କଥା। ଆଶା କରିବୁ କି ଆମମାନଙ୍କୁ ଯୋଉ ବୁଦ୍ଧି ବିବେକ ଦିଆହେଇଛି।
ଏଥିପାଇଁ କେବଳ ଏ ମଣିଷ ହିଁ ଦାୟୀ,
ହଁ,
ଆମେ ହିଁ ମାନେ ହିଁ ଦାୟୀ,
ଆଉ କିଛି ନାହିଁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆମେ ମାନେ ହିଁ ଦାୟୀ। ତେଣୁ କାହିଁ ଦାୟୀ ହେବା ବାଘର ସଂଖ୍ୟାର।
ସୋ ଏବେ ଟିକେ ଟିକେ ସୁଧରେଇବା। ସେତୁ ଗୁଣ୍ଡୁଚି ମୂଷାର ଅବଦାନ ବି ଥିଲା, ସେତିକି ଅବଦାନ ବି ଦେଲେ ଯଥେଷ୍ଟ।
ଓମ୍ ମହାପାତ୍ର ଅଛନ୍ତି ଆମ ସହିତ ଦିଲ୍ଲୀରୁ। ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ଭାଇନା ନମସ୍କାର, ମୁଁ ବେଙ୍ଗଲୋରରୁ କହୁଛି ଭାଇନା।
ବାଙ୍ଗାଲୋରରୁ। ଆଚ୍ଛା ଓମ୍, ବାଙ୍ଗାଲୋରରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା,
ଓକେ ଓମ୍, କୁହ।
ହଁ, ହର ଭାଇନାଙ୍କୁ ନମସ୍କାର।
ନମସ୍କାର।
ହର ଭାଇ, ମୁଁ ଯେମିତି ଆପଣଙ୍କ କଥା ଏବେ ଶୁଣୁଥିଲି, ଆପଣ ଯେମିତି କହିଲେ ବାଘର ସଂଖ୍ୟା କମି କମି ଯାଉଛି, ବାଘର କେବଳ ଆମେ ଭିଡିଓ ଦେଖିବା, ସେମିତି ଲୋକ କଳା ବି ଆସ୍ତେ ଆସ୍ତେ ଓଡ଼ିଶାରୁ କମି କମି ଯାଉଛି।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ, ଆପଣ ମହେନ୍ଦ୍ର ଭାଇନାଙ୍କୁ ନେଇକି ଗୋଟେ ବଢିଆ ସିନେମାଟେ କଲେ। ଆପଣଙ୍କୁ କେମିତି ମନକୁ ଆସିଲା, ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ଲୋକ କଳା ବାଘ ନାଚ ଉପରେ ନେଇକି ଗୋଟେ ସିନେମାରେ କରିକି ତାକୁ ମହେନ୍ଦ୍ରଙ୍କୁ ଆଣିକି ଏଇଠି ସିନେମା ଦେଖେଇବା, କେମିତି କାହିଁକି ଏ ଲୋକ କଳା କଥାକୁ କେମିତି ପ୍ରମୋସନ କରିବାକୁ ଆମ ମନକୁ ଆସିଲା?
ଏଇ ପ୍ରଶ୍ନର ଉତ୍ତର ଓଭର ଟୁ ମିହିର ରଞ୍ଜନ ଆଚାର୍ଯ୍ୟ। ସେ ହିଁ ଭାବିଲେ, ସେ ହିଁ ପରିକଳ୍ପନା କଲେ। ଆଜିକାଲିକା ଶସ୍ତା ଲୋକପ୍ରିୟତା ପାଇଁ ହେଉ କି ପଇସା ରୋଜଗାର ପାଇଁ ହେଉ, ସିଏ ମନୋରଞ୍ଜନର ଅନ୍ୟ କିଛି ମାଧ୍ୟମ ବି ଦେଖେଇ ପାରିଥାନ୍ତେ, କିନ୍ତୁ ଏ ଗୋଟେ ସବଜେକ୍ଟକୁ ନେଇକି ଯେଉଁଟା ଲୋକଙ୍କୁ ଆୱେର୍ କରିପାରିବ, ଏଡୁକେଟ୍ କରିପାରିବ, ସେଇଭଳିଆ ଜିନିଷଟାକୁ ନେଇକି ସାହସ କଲେ। ଆଉ ସିଏ ବି ଗୋଟେ ଚାକିରିଆ, ଅଳ୍ପ ଧନ ବିକଳ ମନ ଭଳିଆ ଅଳ୍ପ ଅଳ୍ପ କରିକି କହିଛନ୍ତି। ଗୋଟେ ପ୍ରଯୋଜକ ବଡ଼ ଏମିତି ନାହାନ୍ତି, ସେ ଗୋଟେ ଆର୍ଟ ଲଭର, ଗୋଟେ ପ୍ୟାସନ୍ ଅଛି ବୋଲି କରିଛନ୍ତି। ନହେଲେ ଯେଉଁ ଦରମା ପଇସାର ଯେଉଁ ପ୍ରକାର ଅବସ୍ଥାରେ ହେଇଛି, ଏଇଟା କହିବା କଥା ନାହିଁ ଖୋଲିକି। ଯେଉଁ ଚାରଣା ଆସିଲେ ଇଏ ପୁଣି 20 ପଇସା ଖର୍ଚ୍ଚ କରିକି 5ରେ ଅପେକ୍ଷା କରିକି ଆଉ ଗୋଟେ ଆସୁ ଚାରଣା, ଆଉ ଟିକେ ଆଗେଇବା, ଏମିତି ଲୋକ ସିଏ। ଯେଉଁ ଇଚ୍ଛା ଶକ୍ତି ଥିଲେ ଜଣେ କିଛି ବି କରିପାରେ, ଆଉ ନହେଲେ ତ ଜଣେ ଭାବିବ।
କରିପାରିବ। ଆଣ୍ଡ ସେଥିପାଇଁ ଆପଣମାନେ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ହଁ, ସେଇଥିପାଇଁ ତ ଆମେ ଆପଣଙ୍କ ସାମ୍ନାରେ ବି ପହଞ୍ଚିବାର ଏଇ ଯେଉଁ ଅବକାଶ ମିଳିଛି, ସେଇଟା ସବୁ।
ଏକ୍ଜାକ୍ଟଲି, ଯେଉଁ କଥା କୁହାଗଲା କି ଲୋକ କଳାର କଥା ଓମ୍ କହିଲେ, ଏଇ ଲୋକ କଳା କଥାଟିକୁ ଯଦି ଫିଲ୍ମ ମାଧ୍ୟମରେ ନ ଅଣାଯିବ ତାହେଲେ ଲୋକଙ୍କ ପାଖରେ ପହଞ୍ଚିବ କେମିତି? ଆମେ ଯେଉଁଠି ମଞ୍ଚ ହୁଏ, ଧରନ୍ତୁ ଭୁବନେଶ୍ୱରରେ ମଞ୍ଚ ହେଲା, ଭୁବନେଶ୍ୱରବାସୀଙ୍କ ପାଖରେ ସେ କଥାଟି ପହଞ୍ଚିପାରେ। ସିନେମା ମାଧ୍ୟମରେ ଏହା ୱାର୍ଲଡ ୱାଇଡ୍ରେ ପହଞ୍ଚି ପାରିବ। ଏବଂ ଏ ବର୍ଷଟି ହେଉଛି National Tiger Reserve Conservation Year. So ଏଇ ବର୍ଷଟି ବାଘମାନଙ୍କର ସଂଖ୍ୟା ଯେଭଳି ଭାବେ ହ୍ରାସ ପାଉଛି ତାକୁ ପ୍ରିଜର୍ଭ କରିବା ପାଇଁ ଏ ବର୍ଷଟି ପାଳନ କରାଯାଉଛି। ଆଉ ଏଇ ବର୍ଷରେ ସେଥିପାଇଁ ଏ ସିନେମାଟି ଆପଣଙ୍କ ପାଖରେ ପହଞ୍ଚାଯାଇଛି। ସ୍ମୃତିରେଖା ମିଶ୍ର ଏହାର ପ୍ରଯୋଜିକା ଭାବରେ ଅଛନ୍ତି। Thanks to madam and ଇଏ ଯେଉଁ ସିନେମାଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି।
ନିରଦ ଅଛନ୍ତି ଖୋର୍ଦ୍ଧାରୁ।
ନମସ୍କାର
ନମସ୍କାର।
ଆଜ୍ଞା।
ଏ ପିକ୍ଚର ତ ନିଶ୍ଚିତ ଭାବରେ ଏଇଟା ହଉଛି ତୃତୀୟ ଅବଦାନ ବୋଧେ ମିହିର ଆଚାର୍ଯ୍ୟଙ୍କର
ଆଜ୍ଞା।
ଆଜ୍ଞା,
ସିନେମାରେ। ତେଣୁ ନିଶ୍ଚିତ ଭାବରେ ବାଘ ବଜାରୀ ଗୋଟେ ଏଭଳି ପିକ୍ଚର ଆମେ ଦେଖିବାକୁ ଯାଇଥିଲୁ ଯେ ଲୋକମାନଙ୍କ ପାଖରେ ଆଦୃତ ହବ ବୋଲି ମୁଁ ଆଶା କରୁଛି, କାରଣ ଏଇଟା ଗୋଟେ ଶିକ୍ଷା ପ୍ରଦାନ କରିଛି ଏ ସିନେମା ଲୋକମାନଙ୍କୁ।
ହୁଁ ହୁଁ।
ଶିକ୍ଷା କେମିତି ଜୀବଜନ୍ତୁ ଆମର ଲୋପ ପାଇଯାଉଛନ୍ତି। ଏବଂ ହରକୁ ଟିକେ ମୁଁ ନିଶ୍ଚିତ ଭାବରେ ହର ପାଇଁ ଟିକେ ଗର୍ବିତ, କାରଣ ଖୋର୍ଦ୍ଧାର ପିଲା ସିଏ, ଖୋର୍ଦ୍ଧା ପାଇଁ ଆମେ ଗର୍ବ ଅନୁଭବ କରୁ। ଆଉ ମୋ ପିଲାଦିନୁ
ନାଇଁ, ନିରଦ ଭାଇ, ବିଭୁ ଭାଇ ବି ହେଉଛନ୍ତି ଆପଣ ଖୋର୍ଦ୍ଧା ବେଗୁନିଆ ପିଲା।
ହଁ, ବିଭୁ ହର ପରେ ବିଭୁ ପାଖକୁ ଆସିବି। ହର ଆଗ, ହର ଘର ପାଖ, ବିଭୁ 20 କିଲୋମିଟର ଦୂରର। ହର ସହିତ ବ୍ୟକ୍ତିଗତ ଭାବରେ ମୋର ବହୁ ପରିଚିତ, ବହୁ ସିନେମା ଏବଂ ସିରିଏଲରେ ସେ କାମ କରିଛି। ଆମେ ପିଲାଦିନୁ ତା ମାନେ ଶରୀରରେ ଦେଖିଥିଲୁ ଏଇ ଯୋଉ କଳା, ସେ କଳାକୁ ସେ ଆଜି ଉଜ୍ଜୀବିତ କରିଛି। ଖୋର୍ଦ୍ଧା ପାଇଁ ସେ ଗର୍ବ ଆଉ ଗୌରବ। ଆଉ ବିଭୁ ତ ମୋର ପିଲାଦିନର ସାଙ୍ଗ ଭଳିଆ କହିଲେ ଚଳେ। ମୁଁ କାରଣ ବେଗୁନିଆ କଲେଜରେ ଯେତେବେଳେ ପଢୁଥିଲି ସିଏ ମତେ ସାହାଯ୍ୟ କରିଥିଲେ। ଆଉ ସିଏ ଆଜି ଏତେ ବାଟ ଯାଇପାରିଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦୁଇ ଜଣ ଯାକ କିଭଳି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ତାଙ୍କ ପାଖରେ ଯୋଉ କଳା ରହିଛି, ତାଙ୍କ ପାଖରେ ଯୋଉ ହୁନର ରହିଛି, ସେମାନେ ଓଡ଼ିଶା ନୁହଁ ଓଡ଼ିଶା ବାହାରେ ମଧ୍ୟ ତାହା ପ୍ରଦର୍ଶନ କରନ୍ତୁ।
ଆଜ୍ଞା,
ଓହୋ, ଧନ୍ୟବାଦ,
thank you
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ Nirad ଭାଇ।
so much.
ଆମେ ଖୋର୍ଦ୍ଧା ମାଟିର ପାଇକ ମାଟି, କିନ୍ତୁ ଏବେ ତ ମଦ ଭାଟି। ତ ଠିକ୍ ସେମିତି ବାଘ ବାଘ ଚାରିଆଡ଼େ, ଆଗକୁ ଥିବେ ଖାଲି ଫାଗ।
Thank you Nirad ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବାଘ ବି ଫାଗକୁ ଡରେ, ସେଇଭଳିଆ କଥା ଶୁଣିଥିଲେ।
ହଁ।
ଭାଇ, କୋଉ ସିନ୍ଟା କରିବା ପାଇଁ ଭାରି କଷ୍ଟ ହେଇଥିଲା ଆପଣଙ୍କୁ?
ହଁ, କାହିଁକିନା ରିଅଲ ଷ୍ଟୋରି କରିବାଟା ଆକ୍ଚୁଆଲି ବହୁତ କଷ୍ଟ ହୁଏ, ଏଥିରେ କୌଣସି ଫ୍ୟାଣ୍ଟାସି ଆପଣ ଦେଇପାରିବେନି।
କଷ୍ଟ ଥିଲା ହେଉଛି ପ୍ରଥମ କଥା ଯେଉଁଟା କହିଲେ 1.5 ପେଜର, ସେଇଟା ଟିକେ ବହୁତ କଷ୍ଟ ଥିଲା, କାରଣ ଗୋଟେ ଦିନ ଏଇଟା କ୍ୟାନସଲ୍ ହେଇଥିଲା ବର୍ଷା ପବନ ପାଇଁ।
ହୁଁ।
ତାପରେ ଆଉ ଥରେ ଆମେ କଲୁ, ଆଉ
ଓକେ।
ଓକେ,
ହଁ
ଗୋଟେ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କଲୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଦିନ ବାଘ ନାଚ ଆମେ ସୁଟିଂ କଲୁ, ସେମାନେ ଯେଉଁ ମହେନ୍ଦ୍ର ହେରିକା ଆସିଥିଲେ, ସେମାନେ ସବୁ ଦେହ ଯାକ ରଙ୍ଗ ମାରି ହେଇଛନ୍ତି।
ହଁ ହଁ। ବାଘ।
ହଠାତ୍ ବର୍ଷା ତ ସୁଟିଂ କରିବୁନି।
ଓ
ଆଉ ତାଙ୍କର ରଙ୍ଗ ମାରିବାଟା ପାଖାପାଖି ତାଙ୍କର ଦିନ 2ଟା ବେଳୁ ଆରମ୍ଭ ହୋଇଥିଲା।
ଆଚ୍ଛା, କେତେ ଜଣ ଟିମ୍ରେ କେତେ ଜଣ ଥିଲେ କି?
ବହୁତ ସମୟ, 2-3 ଘଣ୍ଟା ଲାଗେ।
6 ଜଣ, 6 ଜଣ ଥିଲେ ଶୁଣ, ଆଉ ଯେଉଁମାନେ ବାଜା ବଜାଉଥିଲେ ସେମାନେ 2-3 ଜଣ ଥିଲେ।
6 ଜଣ।
ଟୋଟାଲ ଦେହଯାକ ରଙ୍ଗ ମାରିଲା ପରେ ରାତି 9ଟା ବେଳକୁ ହଠାତ୍ ବର୍ଷା, ତ ଆମେ ସୁଟିଂ କରିବୁ କେମିତି? ଅପେକ୍ଷା କଲୁ, ପାଖାପାଖି ଆମେ ରାତି 11ଟା 11:30 ବେଳକୁ ଆରମ୍ଭ କଲୁ ସୁଟିଂ। ତା ଭିତରେ ଲାଇଟିଂ ପୁଣି ରିଏଲିଷ୍ଟିକ୍ କରିବା ପାଇଁ ମୁଁ କିଛି ମଶାଲ ୟୁଜ୍ କରିଥିଲି।
ହୁଁ ହୁଁ
ମଶାଲ ସବୁ ବ୍ୟାକଡ୍ରପ୍ ଦେଇକି ଗାଁ ଲୋକ ବହୁତ ଥିଲେ ସେଠି, ବହୁତ କୋଅପରେଟିଭ୍ ଗାଁ ଥିଲା ଏଇଟା, ସେ ଭଟ୍ଟାରିକା ପାଖରେ।
ଆଜ୍ଞା।
ଗାଁ ଲୋକ ବହୁତ କୋଅପରେଟିଭ୍ ଏବଂ ସମସ୍ତେ ଆସିକି ଠିଆ ହେଇଥିଲେ ଏବଂ ରାତି 2ଟା ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଲୋକ ହିଁ ଅଛନ୍ତି ଦେଖିବା ପାଇଁ।
ବାह,
ଆରେ ବାह।
ନିଶ୍ଚୟ ଏଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ ବାଘ ଡାନ୍ସ ଦେଖିବାକୁ ବି।
ଆଉ ସବୁଠୁ କଥା, ସେମାନେ ଏତେ ପେସେନ୍ସ ଯେଉଁ ମହେନ୍ଦ୍ର ଭାଇଙ୍କର ଥିଲା ଯେ ତାଙ୍କର ବି ସେତେବେଳକୁ ଲାଷ୍ଟକୁ ରଙ୍ଗ ଛାଡ଼ିଗଲାଣି ବର୍ଷାରେ ଓଦା ହେଇକି।
ହଁ, ନିଶ୍ଚୟ ନିଶ୍ଚୟ।
ହଁ ହଁ, ତା ଦେହରେ ବି ସେ ସର୍ଟ ଦେଇଛନ୍ତି।
ତା ଦେହରେ ବି ସେମାନେ ଆଉଥରେ ପୁଣି
ସେଇଟା ବହୁତ କଷ୍ଟ ହେଇଥିଲା ଆମକୁ, କେମିତି ସାରିବୁ କାମଟା
ଗୋଟେ ଚେଜିଂ ସିନ୍ ଅଛି ଯୋଉଠି ହାଉଁ କରିକି ହର ଭାଇ ଡେଉଁଛନ୍ତି ପାହାଡ଼ ଭିତରେ, ମାନେ ସେ ଯୋଉ ପଥର ଏଡ ବଡ଼ ବଡ଼ ରକ୍ ଭିତରେ
ରାତି ଭିତରେ ବି ଆମେ ଦେଖିଲୁ।
ରାତିରେ।
ତ
ସେ ସୁଟିଂ କରିବା ଅସୁବିଧା ହେଇନଥିଲା?
ନା, ସୁଟିଂ ଆକ୍ଚୁଆଲି ପ୍ରୋବ୍ଲେମ୍ ଭାଇଙ୍କର ହେଇଥିବ, କାରଣ ମୁଁ ସିଏ ଦୌଡ଼ୁଥିଲେ ପାହାଡ଼ ଉପରକୁ, ମୁଁ ତ ଲାଇଟିଂ କରିକି ଗୋଟେ ଜାଗାରେ ରହିଗଲି ନା।
ହଁ, ତଥାପି
ଏମିତି କେତେବେଳେ କିଛି
ହଁ, ଅନ୍ଧାର।
ପାହାଡ଼ ରାତି ଅନ୍ଧାର, ଯାହା ହେଲେ ବି ଦିନର ଆଲୁଅ ଅଲଗା ଆଉ ରାତିର ଅନ୍ଧାର ଅଲଗା, ଯେତେ ଲାଇଟିଂ ହେଲେ ମଧ୍ୟ।
ସେଇଟା ବି ରାତି 10ଟା 11ଟା ପାଖାପାଖି ହେଇଥିଲା ଆରମ୍ଭ ବେଳକୁ।
ହୁଁ ହୁଁ ଜଙ୍ଗଲ।
ଜଙ୍ଗଲ, ପୁରା ଜଙ୍ଗଲ ଆଉ ପାହାଡ଼, ପୁରା ରକ୍ସ ଭର୍ତ୍ତି।
ହଁ,
ତା ଭିତରେ ପାଥ୍, କେଉଁ ପାଥରେ ଯିବେ, କେଉଁ ପାଥରେ ଫେରିବେ, ଦୌଡ଼ିବେ, ଚେଜିଂ ହେବ, ତାକୁ ବି ପୁରା ଡିସିସନ୍, ଭାଇ ଏଠି ପଥର ଅଛି ଦେଖିକି।
ହଁ, ଏମିତି କେତେବେଳେ ହେଇନି ହର ଭାଇ, ବାଜି ଯାଇଥିବ କି?
ହଁ, ସେଇଟା ସବୁ ଆମର ପାର୍ଟ ଅଫ୍ ଲାଇଫ୍।
ପାର୍ଟ ଅଫ୍
ଆଉ ସେସବୁ ଡରିଲେ ତ ଆଗକୁ ଯାଇ ହେବନି।
ଆକ୍ଟର୍ସ ଲାଇଫ।
ହଁ, ଡର କେ ଆଗେ ଜିତ ହେ ଯେମିତି କହନ୍ତି।
ଜିତେ, ୟେସ୍, ଡର କେ ଆଗେ ବାଘ ବଜାରୀ ଅଛି, ଯୋଉଟା କି ଆପଣମାନଙ୍କୁ ନିଶ୍ଚୟ ଦେଖିବା ଦରକାର ଆଉ ଜାଣିବା ଦରକାର, ଆୱେର ହେବା ଦରକାର, because ଆପଣ ଆପଣଙ୍କର ଫ୍ୟୁଚର ଜେନେରେସନକୁ କ'ଣ ପାସ୍ ଅନ୍ କରିବେ? ଗୋଟେ ଭଲ କଥା ଯୋଉଟାକି ସେମାନେ ଜାଣିବେ ଆଉ ତା ପ୍ରତି ଆୱେର ହେବେ,
ବାଘ ବଜାରୀ ଚଳଚ୍ଚିତ୍ର ପାଇଁ ଆମକୁ ମେସେଜ କରିଛନ୍ତି, "Congratulation for the success of Bagha Bajari Hara ଭାଇ, ଜୟ ଜଗନ୍ନାଥ।" ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଭିଲିଆନ ଚରିତ୍ର ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ରେ କେମିତି କହିବି କହରେ ରିମାର୍କେବୁଲ୍। Thanks କି ଆପଣ ଏଇଭଳି କାମ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆଣ୍ଡ
ଏସବୁ କଥା ଗୁଡ଼ା ହିଁ ପ୍ରେରଣା ଦେଉଛି ଆଗକୁ।
ଭଲ କାମ କରିବା ପାଇଁ।
ଇ ବିଶ୍ୱମୋହନ ପତି ଆପଣଙ୍କ ପାଇଁ ଏ ମେସେଜଟି ଲେଖିଥିଲେ। ଏବଂ ପରବର୍ତ୍ତୀ ମେସେଜ ଲେଖୁଛନ୍ତି ବିରାଜାନନ୍ଦ ପାଢ଼ୀ, ସାଲଭେଟା, ବଲାଙ୍ଗୀରରୁ, ଜୟ ଜଗନ୍ନାଥ। ଅଭିନେତା ହର ରଥ ଓ ସିନେମାଟୋଗ୍ରାଫର ବିଭୁ ପ୍ରସାଦ ମିଶ୍ରଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମ ଅତିଥି ଦ୍ୱୟଙ୍କୁ ଦେଖିବାକୁ ସୁଯୋଗ ପାଉଛି ଏବଂ ଏମିତି ଆପଣଙ୍କର ସିନେମା ଚାଲୁଥାଉ ଏବଂ ଆଗକୁ ମଧ୍ୟ ପହଞ୍ଚୁଥାଉ।
ଆପଣ ବି ସେମିତି ଦେଖୁଥାନ୍ତୁ ଆମମାନଙ୍କୁ, ନିଶ୍ଚୟ ଆଗକୁ ଚାଲିବାର ପ୍ରୟାସ ତ ଜାରି ରହିଛି।
ବିଲକୁଲ।
ହ୍ୟାଲୋ, ସମସ୍ତଙ୍କୁ ମୋର ପ୍ରଣାମ। ହର ସାର୍ଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ସିଏ ଆପଣଙ୍କ ବହୁତ ଉନ୍ନତି ହେଉ, ଆପଣଙ୍କର ମୁଭି ମଧ୍ୟ ବହୁତ ଆଗକୁ ଯାଉ ଆଉ ଏମିତି ସିନେମା କରୁଥାନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଲେଖିଲେନି ଯେ।
ଧନ୍ୟବାଦ ଯିଏ ବି।
ଭାସ୍କର ବାରିକ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ହଁ, if I am not wrong, Har ରଥଙ୍କ ଘର ଖୋର୍ଦ୍ଧାର ଗୁରୁଜଙ୍ଗ ବୋଧେ?
ମୁକୁନ୍ଦ ପ୍ରସାଦ ଗୁରୁଜଙ୍କର ହାଇସ୍କୁଲରେ ମୋ ମା ପ୍ରଧାନ ଶିକ୍ଷୟିତ୍ରୀ ଥିଲେ।
ହଁ, ଆଜ୍ଞା।
ହଁ ଆଜ୍ଞା ଆଜ୍ଞା
ମୋର ନନ୍ଦ ସାହିରେ ଆଜ୍ଞା ଶ୍ୱଶୁର ଘର।
ଆଜ୍ଞା।
ପ୍ରେମାନନ୍ଦ ବାରିକ ହେଉଛନ୍ତି ମୋ ଶାଳକ।
ସେ ବଢ଼ିଆ କଳାକାର ଥିଲେ ଖୋର୍ଦ୍ଧାର।
ଆଉ
ଆଜ୍ଞା।
ହଁ, ସେ ନାହାନ୍ତି ଆଜ୍ଞା। ଆପଣଙ୍କର ଗୋଟେ ବହୁତ ଦିନ ତଳର ଡାଇଲଗ ମୋର ମନେ ପଡ଼ିଲା, ମୁଁ ମୁନା ମୁଟିଆ ପୁଅ ହରିଆ, ମୁଁ କୌଣସି ଝିଅଙ୍କ ଦେହରେ ଗୋଟେ ଟାଙ୍ଗିଆ ନେଇକିରି ଆପଣ ଇଏ କରିଥିଲେ।
ଆରେ ଆରେ, ଆଜ୍ଞା ଆଜ୍ଞା।
ଆପଣଙ୍କୁ ଯୋଉ ଚରିତ୍ର ଦିଆଯାଏ, ଆପଣ ସେ ଚରିତ୍ର ଭିତରେ ପୁରା ପଶିଯାଆନ୍ତି। ଏଇଟା।
କଲ୍।
ଏଇଟା ମୋର କହିବାକୁ ଗଲେ ଯେଉଁ ଟେଲିଭିଜନରେ ଲୋକଙ୍କ ପାଖକୁ ଆସିବା ପାଇଁ ପାଖାପାଖି ପ୍ରଥମ ସଂଳାପ କହିଲେ ଚଳିବ।
ଆଜ୍ଞା,
ମୁଁ ଦୁହିତା ଚରିତ୍ରରେ ଅଭିନୟ କରୁଥାଏ।
ହୁଁ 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 ହୁଁ
ଦୁଇଟା ସିରିଏଲ
ଦୁହିତାରେ ମୁଁ ସିରିଏଲରେ ମୋ ଗ୍ରେଟ୍ ମୋ ଗୁରୁ ରାଜୁ ମିଶ୍ରଙ୍କର ମୁଁ ସହକାରୀ ଭାବେ କାମ କରୁଥାଏ, କିନ୍ତୁ ଅଭିନୟର ପ୍ରବଳ ଇଚ୍ଛା, ମୋତେ ରୋଲ୍ ମିଳିନଥାଏ।
ହଁ, ସିରିଏଲ।
ହଠାତ୍ ଗୋଟେ ଅଲଗା ଆର୍ଟିଷ୍ଟ ନାହାନ୍ତି, ଗୋଟେ ଚରିତ୍ର ଏମିତି ଗୋଟେ ସାଙ୍ଗ ଚରିତ୍ର ଭଳିଆ ଆସିଥିଲା। ସେଦିନ ମୁଁ ଆଉ ଜଣେ ମୋର ଆସୋସିଏଟ୍ ତାପସ ଜେନା, ସେ ବି ଅଭିନୟ କରିବାକୁ ବ୍ୟାକୁଳ। ତ ଏ ଭିତରେ ଯେହେତୁ ଅଲଗା ଆର୍ଟିଷ୍ଟ ନାହାନ୍ତି, ବଡ଼ ବଡ଼ ସେଲିବ୍ରିଟି ସବୁ ଥିଲେ, ସେଥିରେ ସିନ୍ ବାଜିବା ପାଇଁ ଗୋଟେ ଦରକାର। ମୁଁ ଗୋଟେ ଛୋଟିଆ ରୋଲ୍ରେ ବାହାରିଛି। ତାପସ ଆଉ ମୋତେ କେବଳ କେମିତି ଆମର ଟିକେ ଟିକେ ବାଜିଛି, କିନ୍ତୁ ଆମ ଦୁଇ ଜଣଙ୍କର କମ୍ବିନେସନରେ ଖାଲି ଏୟାର ଟାଇମ୍ ଭର୍ତ୍ତି କରିବାକୁ ଗୋଟେ ସିନ୍ ଲେଖିଦେଲେ ପ୍ରଦୀପ୍ତ ନନ୍ଦ ରାଇଟର, ଯିଏକି ତାଙ୍କ ଦ୍ୱାରା ମୋର ଚରିତ୍ର ସୃଷ୍ଟି କହିଲେ ଚଳେ।
ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆଜ୍ଞା,
ଯେଉଁ ଜୁନିୟର ଆର୍ଟିଷ୍ଟ ସାଙ୍ଗ ଚରିତ୍ରରୁ ସେ ମୋ ସାଇଡ଼୍ ରାଇଟ୍ରେ ଗୋଟେ ହରିଆ ବୋଲି ଲେଖିଦେଲେ। ମୁଁ କହିଲି ଭାଇନା, ସାଙ୍ଗ ଏକ ସାଙ୍ଗ ଦୁଇ ଲେଖା ହେଇଛି କ'ଣ ଗୋଟେ। ତ ସେ ଯେଉଁ ସିନ୍ ଆସିଲା, ଗୋଟେ ସିନ୍ ଥିଲା 16 ପେଜ୍ର।
ଆଚ୍ଛା,
ତ ରାଜୁ ମିଶ୍ର ସେତେବେଳେ ତାଙ୍କର ଲକ୍ଷ୍ମୀର ଅଭିସାର ସିନେମାରେ ବ୍ୟସ୍ତ ଥାଆନ୍ତି। ହଠାତ୍ ଆସିକି ପହଞ୍ଚିଲେ, ପୂଜା ହେବ ଆସିଛି 16 ପେଜ୍ର, ସାଙ୍ଗେ ସାଙ୍ଗେ ଦେଖିବାକୁ ଟାଇମ୍ ନାହିଁ। କହିଲେ ଏଇଟା ମୁଁ ଲଞ୍ଚ ଯାଇ ଅଛି, ଲଞ୍ଚ ବ୍ରେକ୍, ମାନେ ଦିନ 11ଟା ବେଳେ କହୁଛନ୍ତି ଲଞ୍ଚ ବ୍ରେକ୍ ଯାଇ ଅଛି, କଳିଙ୍ଗ ଷ୍ଟୁଡ଼ିଓରେ ମୋ ଡବିଂ ଏଇ ସେଇ ଘଣ୍ଟେ ଭିତରେ ସରିବ କି?
ମୁଁ କହିଲି ଏଇଟା ଏତେ ବଡ଼ଟା ଭଗବାନ ଦେଇଛନ୍ତି, ଗୋଟେ ମୌକା ମିଳିଛି, 16 ପେଜର ସିନ୍, ଦୁଇଟା ଆର୍ଟିଷ୍ଟ। ବିଶ୍ୱାସ କର, ଥରେ ପଢ଼ିବା ପାଇଁ ଯେତିକି 16 ପେଜ୍ ପଢ଼ିବା ପାଇଁ ଏମିତି 15-20 ମିନିଟ୍ ଲାଗିବ।
ହଁ, ନିଶ୍ଚୟ।
ସେ ଥରେ ରିଡ଼ିଂ, ସେ ରିଡ଼ିଂରେ ୱାନ୍ ସଟ୍ରେ 16 ପେଜର ପାଖାପାଖି ସେ 16-18 ମିନିଟ୍ର ସିନ୍ ହେଇଥିଲା ଗୋଟେ। ସେଇଟା ଗୋଟେ କରିବା ପାଇଁ ହଁ, ତା ଆଗରେ କିଛି ନୁହଁ, କିଛି ନୁହଁ।
ସେଇଠି ୱାନ୍ ଟେକ୍ରେ ଆଉ ଏତେ ବଡ଼ ପେଜ୍ ଦଉଛନ୍ତି ଯେ ଆଜି ଦେଢ଼ ପେଜ୍ ତ ବହୁତ କମ୍।
ତ ସେଇଟା ମନେ ରଖିଛନ୍ତି।
କିଛି ନୁହେଁ
ସେ ଯେଉଁ ମୁନ୍ନା ମୋଟିଆର ପୁଅ, ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ କିଛି ନଥିଲା, ଗୋଟେ ହରିଆ ନାଁ, ସେ ନାଁଟାକୁ ଜଷ୍ଟିଫାଏ କରିବାକୁ ଗୋଟେ ବଢ଼ିଆ ସିନ୍ ମିଳିଥିଲା।
ଆଜ୍ଞା।
ଯାହା ମନ୍ଦ କିଛି ନୁହଁ।
ଯାଉ, ସେ ପୁରୁଣା ଦିନଟି ମନେ ପକେଇଲେ ହର ଭାଇ ଆଜି ସେଇ ଦିନ ସେଇ ଭିତରେ ହିଁ ବୁଲିବେ।
ବହୁତ ବହୁତ ଧନ୍ୟବାଦ।
Thank you Bhaskar ଭାଇ ଫୋନ୍ କରିଥିଲେ।
ୟେସ୍, Angul, Good morning.
ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳ। Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କର ହର ସାର୍ଙ୍କୁ ମୁଁ ଏ ଯୋଉ ଗୋଟେ କୋଶ୍ଚିନ୍ ପଚାରିବି କି ଏଇଭଳି କାହାଣୀକୁ ନେଇକି ଅଜୟ ଦେବଗନଙ୍କର ଗୋଟେ ଫିଲ୍ମ ଆସିଥିଲା କାଲ,
ଆଜ୍ଞା।
ୟେସ୍,
ପାଖାପାଖି କାହାଣୀ ମିଶୁନି କି?
ନା ମୁଁ ସେ କାହାଣୀ ଦେଖିଛି ନା ଏ କାହାଣୀ କଥା।
ନାଇସ୍। ସେଇଟା ଅଲଗା।
ସିଏ ମିଶିଲେ ମିଶୁ କି କ'ଣ ନାହିଁ, ସିଏ ଆମର ମିହିର ଆଚାର୍ଯ୍ୟ ଜାଣିଥିବେ। କିନ୍ତୁ ଏଇ ଯେଉଁ କଥାଟି, ଯେଉଁ ମୁମେଣ୍ଟ ସିଏ ଆରମ୍ଭ କରିଛନ୍ତି, ଯେଉଁଟାକୁ ମୂଳ ମନ୍ତ୍ର ଭାବିକି, କାହାଣୀର ୱାନ୍ ଲାଇନ୍ ଭାବିକି ସିଏ ଆଗେଇ ଯାଇଛନ୍ତି, ଏଇଟା ତ ମୁଁ ଚାହୁଁଛି ସବୁ ସିନେମାରେ ସେମିତି ବିଷୟ ରହୁ। ମଣିଷର ପାଖରେ ଥିବା ଜୀବଜନ୍ତୁ ସମସ୍ତଙ୍କ ପ୍ରତି କେମିତି ସହାବସ୍ଥାନ, ସେଇ ଚିନ୍ତାଧାରା ରହୁ, ସେଇଟା ହେଉଛି ମୁଖ୍ୟ କଥା। କେଉଁଟା କାହା ସହିତ ହେଇଛି, ତାହେଲେ ତାକୁ ପରିହାର କର, ଏଇଟା ହେଇଛି, ଆମେ ଦୁନିଆ ପ୍ରକାର ବାଘ ଫାଗ ମାରିଛେ, ହେଇଥିଲା କି ମୁଁ ଜାଣିନି।
ନାଇଁ, ସେଥିରେ ଅଜୟ ଦେବଗନ ଗୋଟେ ମାନେ ଭୂତ ହେଇଥିବେ, ବଟ୍ ସେଇଥିରେ ବି ଆଉ ସବୁ ଗୋଟେ ସମାନ, ଆମ ସମସ୍ତଙ୍କର ଚେଷ୍ଟା କି ବାଘ ବଞ୍ଚନ୍ତୁ, ସେଇଟା ତ ସବୁ କାହାଣୀରେ ସେମ୍ ହିଁ ହବ।
ସେଇ ବାଘ ବଞ୍ଚିବା ପାଇଁ ସେ କଥାଟି ହେଇଥିଲା, ସେଥିରେ ଭୂତ ହେଇଥିଲେ ଏବଂ ଏଥିରେ ପୁରାପୁରି ଏଥିରେ ଭୂତ ନାହିଁ, ଫରେଷ୍ଟ ଅଫିସର ହେଇଛନ୍ତି ହର ଭାଇ।
ଏଥିରେ ଭୂତ ହେଇନାହାନ୍ତି, ମଣିଷ।
ଆଣ୍ଡ ଏଥିରେ କେବଳ ହର ଭାଇ ଅଛନ୍ତି ସେ କଥା ନୁହେଁ, ଏଥିରେ ଅଭିନେତା ପ୍ରୀତିରଞ୍ଜନ ଅଛନ୍ତି ଏବଂ ଅଭିନେତ୍ରୀ ତିଲୋତ୍ତମା ଅଛନ୍ତି, ତା ସହିତ ଚିତ୍ତରଞ୍ଜନ ବିଶ୍ୱାଳ, ଦେବଦତ୍ତ ବିଶ୍ୱାଳ ଏବଂ ସବୁଠୁ ବଡ଼ କଥା ଜୟନ୍ତ ସାନ୍ତରା ମଧ୍ୟ ଅଛନ୍ତି। ସୋ ଏ ସମସ୍ତ
ବୁଲୁ ପଣ୍ଡା,
ବୁଲୁ ପଣ୍ଡା, ହଁ।
ବୁଲୁ ପଣ୍ଡା ମଧ୍ୟ ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ଆମେ ଦେଖିଲୁ ଗୋଟେ ଗୀତ ବି ଅଛି ଆପଣଙ୍କ ସିନେମା ଭିତରେ, ତ ଆଉ
ହଁ, ସବୁ ଚାରିଟା ସାଙ୍ଗ ଯେଉଁ ଯାଉଛନ୍ତି, ମାନେ ଗୋଟେ ସାର୍ଙ୍କର ପିଲାଦିନର ସାର୍ ଯିଏ, ତାଙ୍କର ଦେହ ଖରାପ ଗୋଟେ ଖବରକାଗଜରୁ ଶୁଣିଲା ପରେ ମୁଁ ମୋର ଆଉ ଗୋଟେ ସାଙ୍ଗକୁ ଫୋନ୍ କରିଛି, ଆରେ ସାର୍ଙ୍କୁ ଟିକେ ଦେଖିବାକୁ ଯିବା ତ ଛୁଟିରେ। ତ ସିଏ ତାର ଆଉ ଗୋଟେ ଏମିତି କହି ଚାରିଟା ସାଙ୍ଗ ଏକାଠି ହେଇକି ଯାଉଛୁ। ସେ ଗୋଟେ ହାପି ମୁମେଣ୍ଟ, ଏତେ ଦିନ ପରେ ଦେଖା ହେଇଛି। ଷ୍ଟୁଡେଣ୍ଟ ବେଳେ ଗୋଟେ ଆନ୍ଥମ୍ ଥାଏ ସ୍କୁଲର, ତାକୁ ଇଏ କରି ଏନ୍ଜୟ କରି ଯାଉଛନ୍ତି, ଆମେ ହାପି ପିଲା ଆଉ
ତ ଗୋଟେ ଗୀତ ହିଁ ଅଛି।
ତାପରେ ଜଙ୍ଗଲ ଭିତରେ ପହଞ୍ଚିଲା ପରେ କ'ଣ ଘଟୁଛି ଆପଣମାନେ ବାଘ ବଜାରରେ ଦେଖିବାକୁ ପାଇବେ।
କ'ଣ ହଉଛି କାହାଣୀ
ବାସ୍।
Thank you very much, all the best. And ଯୋଉଠି ଯୋଉଠି ରିଲିଜ୍ ହେଉଛି, ଆପଣଙ୍କ ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି ବିଭୁ ଭାଇ, ଆଣ୍ଡ ବହୁତ ସୁନ୍ଦର କାହାଣୀଟି ଆପଣ ପହଞ୍ଚେଇଛନ୍ତି। ଯେମିତି ବିଗତ ଦିନରେ ଆପଣ ବହୁତ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଏ ସିନେମା ପାଇଁ ମଧ୍ୟ ଆପଣଙ୍କୁ ଆୱାର୍ଡ଼ ମିଳୁ ଏବଂ ଲୋକଙ୍କ ପାଖରେ ପହଞ୍ଚୁ।
ଆମେ ମିଳୁ, ଆମେ ୱିଶ୍ କରିବୁ ଏଇସବୁ କାହାଣୀ ପାଇଁ ନିଶ୍ଚୟ ଲୋକଲୋଚନକୁ ଆସୁ।
ଧନ୍ୟବାଦ।
ହର ଭାଇ, ଆପଣଙ୍କ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ଆୱାର୍ଡ଼ ମିଳୁଥାଉ ଏବଂ ଗୋଟେ ପରେ ଗୋଟେ ଚରିତ୍ର ଆସୁଥାଉ ଆଉ ଆମ କାଉଚକୁ ଆପଣ ବାରମ୍ବାର ଆସୁଥାଉ।
ଆଉ ଯଦି ଗଲା ବେଳକୁ ଗୀତ ଯଦି ମନେ ଥିବ ଦି ଲାଇନ୍ ଗାଇଦେବେ ଯଦି,
ଏଇ ଗୀତ କ'ଣ ଆମେ ତ ଯାହାହେଲେ ଗୋଟେ
ଯାହାହେଲେ ଗୋଟେ। ହଁ,
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
Thank you very much, ବହୁତ ବଢ଼ିଆ।
ଧନ୍ୟବାଦ।
ଖାଲି ହାତରେ ଯିବାକୁ ଦେବୁନି, ଆମେ ଦେଉଛୁ ଆପଣଙ୍କୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା।
ଅର୍ଗାନିକ ମସଲା
ହଁ,
ଘରେ ରୋଷେଇ କରି ଆପଣ ରୋଷେଇବାସ କରିବା ପାଇଁ ଭାରି ଭଲ ପାଆନ୍ତି ଦି ଜଣ ଯାକ।
ନିଜ ନିଜ ଘରଣୀ, ନିଜ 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 ଘରଣୀ ପାଇଁ ଭାଗ କରି ନେଇଯିବେ।
ଆରେ ବାह, ବଢ଼ିଆ କଥା। ଯାହା କହିବେ, ଘରେ ଯାଇଥିଲ କିଛି ଗୋଟେ ଆଣିଲ।
ଭାଇ, thank you for coming, ବହୁତ ବହୁତ ଧନ୍ୟବାଦ।
okay.
ଧନ୍ୟବାଦ।
ନିଶ୍ଚୟ ସମୟ ସୁବିଧା ସୁଯୋଗ ଦେଖି ଏ ସିନେମା ଦେଖିବା ପାଇଁ ଯାଆନ୍ତୁ, ସପରିବାର ଯାଆନ୍ତୁ ବାଘ ବଜାରୀ ଦେଖିବା ପାଇଁ।
ଆଣ୍ଡ ସମୟ ସୁବିଧା ସୁଯୋଗ ବାହାର କରନ୍ତୁ, ସେସବୁ ବାହାରିଲେ ହିଁ ଆସେ। ଏସବୁ ସିନେମା ନିଶ୍ଚୟ ଦେଖିବା ଦରକାର, ତାକି ଆମେ ଜାଣିପାରିବା କି ଆମ ସୋସାଇଟିରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, କ'ଣ ହେଉଛି ଆଉ କ'ଣ ନ ହେବା ଦରକାର।
ଆଜି ପାଇଁ ଏତିକି ରହିଲୁ, ବାଏ ବାଇ।